Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set। ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair। ଏଥିରେ ବୋଥ୍ ପେପର୍ ରହିବ। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam। ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।
କ୍ରପ୍ ଭିତରେ ଆପଣଙ୍କର ଆସୁଛି। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଅପସନ୍ ଅଛି ଆପଣମାନଙ୍କ ସାମ୍ନାରେ। ଅପସନ୍ ଅଛି ଆପଣଙ୍କର ପଲସେସ୍, ନା ଆପଣଙ୍କର ରାଇସ୍, ନା ଆପଣଙ୍କର ହ୍ୱିଟ୍, ନା ଆପଣଙ୍କର none of these। Correct answer କ'ଣ ହେବ? ଆଗାମୀ CHT, ଆଗାମୀ ଜେଟି ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, SSB ପରୀକ୍ଷା କରିବ, କିଛି ବି କ୍ୱେଶ୍ଚନ୍ ଆସିପାରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରାଇସ୍ ହେବ କରେକ୍ଟ ଆନ୍ସର୍। ମନେ ରଖ, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ରାଇସ୍। ଠିକ୍ ଅଛି? ଏଗୁଡ଼ାକ ଗୋଟେ ଗୋଟେ ରାଇସ୍ର ନେମ୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, what is the most important source of irrigation in Odisha? Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ କହିଛି, what is the most important source of irrigation in Odisha? Canals, wells and tubewells, tanks, none of these। Correct answer କ'ଣ ହେବ? ଭିଡ଼ିଓ ରିଜଲ୍ୟୁସନକୁ ବଢ଼େଇଲେ ଦେଖାଯିବ। କିଏ କହିଲା ଦେଖାଯାଉନି? ସବୁ ଦେଖାଯାଉଛି। ବେହେରା ଶୁଭଲକ୍ଷ୍ମୀ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ୱେଲ୍ସ, ଆଉ ଗୋଟେ ହେଉଛି ଆପଣଙ୍କର ଟ୍ୟୁବୱେଲ୍ସ, ଯେଉଁଟାକୁ ଆମେ ଟ୍ୟୁବୱେଲ୍ସ ବୋଲି କହିଥାନ୍ତି। ଠିକ୍ ଅଛି? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଯଦି ଆମେ ଦେଖିବା ଯେ ପାଖାପାଖି 65.76% area irrigated through this type of irrigation ଆମ ଓଡ଼ିଶାରେ। ବୁଝିହେଲା? ଇଏ ବି କ୍ୱେଶ୍ଚନ୍ ଆସିପାରେ, ଏକ୍ସଟ୍ରା ଇନଫର୍ମେସନ୍ ମନେ ରଖିବ। ଠିକ୍ ଅଛି? ଯିବା। କ'ଣ ଦିଶୁନି? ଦିଶୁନି ମାନେ କେଉଁଟା ଦିଶୁନି? କେଉଁଟା ଦିଶୁନି ତୁମକୁ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ସହିତ ଯିବ। ଚାଲ କୁହ, canals and ponds irrigation is responsible for what percent of irrigated area in Odisha? Correct answer କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର, ଲାଇକ୍ କର, ସେୟାର କର। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Canals and ponds irrigation is responsible for what percent of irrigated area in Odisha? ବହୁତ ସାରା ପିଲା ୟାର ଆନ୍ସର୍ ଅପସନ୍ ନମ୍ବର ବି ସହିତ ଯାଉଛନ୍ତି। କରେକ୍ଟ ଆନ୍ସର୍ ଏଠି କେନାଲ୍ସ ଆଉ ପଣ୍ଡସ୍ ଦୁଇଟା କଥା କହିଛି। ବହୁତ ସାରା ପିଲା 25.6 ଗୋଟେ ରାଉଣ୍ଡ ଫିଗର ବୋଲି ଭାବିଛନ୍ତି। ତ ମନେ ରଖ, ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, 19.98। କରେକ୍ଟ ଆନ୍ସର୍ କ'ଣ ହେବ? 19.98 ହେବ କରେକ୍ଟ ଆନ୍ସର୍, 19.98। ଠିକ୍ ଅଛି? ଯିବା next question. What is the main objective of fishery development policy of Odisha? ଆମର ଯେଉଁ ଫିସରୀ ଡେଭଲପମେଣ୍ଟ ପଲିସି ରହିଛି ଓଡ଼ିଶାରେ, କ'ଣ ପାଇଁ? ଏଇଟା ଆଗରୁ ମଧ୍ୟ ଥରେ ହେଇଥିଲା। କରେକ୍ଟ ଆନ୍ସର୍ କ'ଣ ହେବ କୁହ? କରେକ୍ଟ ଆନ୍ସର୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିବ ଆଜି। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କହିଥିଲି ଅଲରେଡ଼ି, ଯେଉଁ ମାଛ ବିହନ ବା ଯାହାଳକୁ ଇନକ୍ରିଜ୍ କରିବା ପାଇଁ। Correct answer option number A ହେବ। ବେଶୀ ଆଉ ୟା ଉପରେ ଆଲୋଚନା କରିବାନି, ଅଲରେଡ଼ି ଏଇଟା ଗୋଟେ ମକ୍ ଟେଷ୍ଟରେ ଆପଣଙ୍କର ହେଇଥିଲା। Next question, which physiographic division of India is known as mineral heart of India? Important question ଏଇଥର ପାଇଁ। କରେକ୍ଟ ଆନ୍ସର୍ କ'ଣ ହେବ? Correct answer, which physiographic division of India is known as mineral heart of India?
କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ଅଛି ପେନିନସୁଲାର ପ୍ଲେଟ୍ୟୁ, ଗାଙ୍ଗେଟିକ୍ ପ୍ଲେନ୍ ନା ଆପଣଙ୍କର North Central Highland, none of these. Correct answer କ'ଣ ହେବ? 139 ଜଣ ପିଲା ସବୁ ରହିଛନ୍ତି। ମୁଁ ଭାବୁଥିଲି ଆଜି ପେଡ୍ ବ୍ୟାଚ୍ରେ ଇଂଲିଶ ପଢ଼େଇଥାନ୍ତି। କ'ଣ 200 250 ପିଲା ଜଏନ୍ ହେବନି, ଖାଲି ଲାଭ କରିକି ଲାଭ କ'ଣ? 2-4 ଦିନ ବନ୍ଦ କରିଦେଲେ ଠିକ୍ ହେଇଯିବ। ଯେତେବେଳେ ମନ ଗୁଡ଼େ ହେବ ଠିକ୍ ସାଇଡ଼୍ ହେଇଯିବ ଆଉ ନୁହେଁ କି? କାଲି 9ଟା ବେଳେ ପେସିଭ୍ ଭଏସ୍ କାଲି କମ୍ପ୍ଲିଟ୍ କରିଦେବା, ହେଲା। ମୁଁ ଆଜି ପଢ଼େଇବି ବୋଲି ବାହାରିଥିଲି, କିନ୍ତୁ ଦେଖିଲି ମକ୍ ଟେଷ୍ଟଟା ହେଉଛି, ମକ୍ ଟେଷ୍ଟଟା ହେବ ବୋଲି, ବୁଝିପାରୁଛ? କାଲି ପେସିଭ୍ ଭଏସ୍ କମ୍ପ୍ଲିଟ୍ 9ଟା ବେଳେ ହେଲା। ପାର୍ଟ 1 ପଢ଼େଇଥିଲି, ପାର୍ଟ 2 ପେଡ୍ ବ୍ୟାଚ୍ରେ କେବଳ କାଲି ଆର୍ଟ୍ସ ପିଲାଙ୍କର କ୍ଲାସ୍ କରିବି ମୁଁ। ଆଉ କମନ୍ ପେପର୍ ପିଲା ଯେଉଁ କୋଡ଼ିଂ ଡିକୋଡ଼ିଂର ଯେଉଁ ପ୍ରାକ୍ଟିସ୍ ସେଟ୍ ଦେଇଛି, ତାକୁ ସମସ୍ତେ ଆନ୍ସର୍ କରିବ, ବୁଝିହେଲା? ବସିକି ପ୍ରାକ୍ଟିସ୍ କରିବ, ତାପରେ କାହ୍ନା ସାର୍ କ୍ଲାସ୍ ନେବେ, ଠିକ୍ ଅଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Correct answer 15 number question, correct answer, very good, option number A ହେବ, ପେନିନସୁଲାର ପ୍ଲେଟ୍ୟୁ। ମନେ ରଖ, ପେନିନସୁଲାର ପ୍ଲେଟ୍ୟୁ ହେଲା। ଓଡ଼ିଶା ଏଇ ରିଜନରେ ଯାଉଛି, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଯିବା ବର୍ତ୍ତମାନ ଆମେ 16 number question, which state is leading producer of iron ore? Correct answer କ'ଣ ହେବ? Very good. ଆଉ 12ଟା ବେଳେ ତୁମର କାଲି ଓଡ଼ିଶା ଜିକେ କ୍ଲାସ୍ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer, which state is leading producer of iron ore? Jharkhand, Rajasthan, Odisha, Andhra Pradesh. ଜାଣିଛ କରେକ୍ଟ ଆନ୍ସର୍ ଆଇରନ୍ ଓର୍ ପାଇଁ? ଭେରି ଗୁଡ୍। ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା ହେବ କରେକ୍ଟ ଆନ୍ସର୍, ଓଡ଼ିଶା, not Jharkhand. ମନେ ରଖ, ଓଡ଼ିଶା ହେବ କରେକ୍ଟ ଆନ୍ସର୍। ଯଦି ଆମେ ଦେଖିବା, Odisha leading the produce of iron ore, ଏଠି ପ୍ରଡ୍ୟୁସ୍ 51%। ମନେ ରଖ, 51% total production of India. ଯଦି ଆମେ 2018-19 କଥା ଦେଖିବା, ଏଇଟା 2018-19 ଡାଟା ଅନୁସାରେ ରହିଛି। Which state is leading producer of iron ore? ବର୍ତ୍ତମାନ ଯଦି ଷ୍ଟାଟସ୍ ଦେଖିବା, ହେଉଛି କର୍ଣ୍ଣାଟକ ହେବ କରେକ୍ଟ ଆନ୍ସର୍, ହେଲା। କର୍ଣ୍ଣାଟକ, ଓଡ଼ିଶା 5 ନମ୍ବରରେ ଅଛି, ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କର୍ଣ୍ଣାଟକ ହେବ। ମନେ ରଖ, ଏଇଟା ଓଲ୍ଡ ଡାଟା, କର୍ଣ୍ଣାଟକ ହେଲା, କର୍ଣ୍ଣାଟକ ମନେ ରଖ। ବର୍ତ୍ତମାନ ୟା ଭିତରେ ଓଡ଼ିଶା 5 ନମ୍ବରରେ ଆସୁଛି, ଏଇଟା ମନେ ରଖିଥାଅ, ହେଲା। କର୍ଣ୍ଣାଟକ ହେବ କରେକ୍ଟ ଆନ୍ସର୍। ଝାଡ଼ଖଣ୍ଡ ନା କର୍ଣ୍ଣାଟକ? କର୍ଣ୍ଣାଟକ ହେବ। ଗୋଟେ ସେକେଣ୍ଡ ଟିକେ। ନା ନା, ରୁହ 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 ରୁହ। ବର୍ତ୍ତମାନ ଲାଟେଷ୍ଟ ଡାଟାଟା ବା 2021-22, 21-22। 21-22 ଡାଟା ଅନୁସାରେ ଏଇଟା ଛୁଆ ଭୁଲ ଅଛି, ମୁଁ ଭୁଲ କହିଛି, ସରି। 21-22 ଅନୁସାରେ ଡାଟା ଭୁଲ ଅଛି। ଏଇଟା ହେଉଛି କର୍ଣ୍ଣାଟକ ହେବନି, କର୍ଣ୍ଣାଟକ ହେବନି, ଏଇଟା ଆନ୍ଧ୍ରପ୍ରଦେଶ ହେବ କରେକ୍ଟ ଆନ୍ସର୍, ହେଲା। 21-22 ଅନୁସାରେ ଚାଲୁନି କ'ଣ ନେଟ୍, ମୁଁ କିଛି ବୁଝିପାରୁନି। ଯେଉଁ ଡାଟାଟା ମୁଁ ଏଇ ଯେଉଁ କ୍ୱେଶ୍ଚନଟା ଉଠାଇଛି, ଏଇଟା 18-19 ମସିହା କଥା ମୁଁ କହିଲି, ବୁଝିପାରୁଛ? ବୁଝିପାରୁଛ? ଠିକ୍ ଅଛି, ବୁଝିପାରିଲ ନା ମୁଁ କ'ଣ କହିଲି? ବର୍ତ୍ତମାନ ଷ୍ଟାଟସ୍ ଯଦି ଦେଖିବା ଆପଣଙ୍କର, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ହେବ କରେକ୍ଟ ଆନ୍ସର୍, ଆନ୍ଧ୍ରପ୍ରଦେଶ ହେଲା, ଆନ୍ଧ୍ରପ୍ରଦେଶ ହେବ କରେକ୍ଟ ଆନ୍ସର୍, ଆନ୍ଧ୍ରପ୍ରଦେଶ ହେଲା।
ବର୍ତ୍ତମାନ ଷ୍ଟାଟସ୍ରେ ଆନ୍ଧ୍ରପ୍ରଦେଶ ରହୁଛି ଆଇରନ୍ ଓର୍, ହେଲା। ଠିକ୍ ଅଛି। ଚलो next. Odisha enjoy hegemony over the production of which of the following minerals? କ'ଣ ହେବ correct answer? Odisha enjoys hegemony over the production of which of the following minerals? Correct answer ହେଉଛି ଆପଣଙ୍କର କ୍ରୋମାଇଟ୍। କରେକ୍ଟ ଆନ୍ସର୍ କ'ଣ ହେବ? କ୍ରୋମାଇଟ୍ ହେବ, ବୁଝିଲା? ଚલો ନେକ୍ସଟ। ନାଲକୋ, ଯେଉଁଟା National Aluminium Company Limited of Odisha, was established in which year? ଏଇଟା ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ନାଲକୋ କେଉଁ ଡିଷ୍ଟ୍ରିକ୍ଟରେ ଅଛି, କିଏ କହିବ? ନାଲକୋ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି? Who can say? NALCO କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନାଲକୋ, National Aluminium Company Limited, NALCO. ଏବଂ ଏଇଟା କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା? 1981ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଛି? କେଉଁ ଡିଷ୍ଟ୍ରିକ୍ଟ? ଅନୁଗୁଳ, ଅନୁଗୁଳ ନା କୋରାପୁଟ? ଅନୁଗୁଳ ନା କୋରାପୁଟ, କେଉଁଟା ହେବ? ଅନୁଗୁଳ, ଅନୁଗୁଳ ହେଲା, ଠିକ୍ ଅଛି। ଚલો next. Aluminium refinery of Odisha is situated at which place? Aluminium refinery of Odisha is situated at which place? Correct answer କ'ଣ ହେବ? Aluminium refinery of Odisha is situated at which place? ଚलो କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Aluminium refinery, Cuttack, Koraput, Balasore, Boudh. ତାହେଲେ ଏଠି ତ କୋରାପୁଟ। Correct answer option number B ହେବ, କୋରାପୁଟ। ତାହେଲେ ଯଦି ଆମେ କୋରାପୁଟ କହିବା, ହେଲା, କୋରାପୁଟ, ଠିକ୍ ଅଛି, ଯେଉଁଟା ହେଉଛି ଦାମନଯୋଡ଼ି, କୋରାପୁଟ। ଯିବା next question. Which among the following places is or are the location of ferromagnetism, sorry, ferromanganese plants in Odisha? Correct answer କ'ଣ ହେବ? Which among the following place is are the location of ferromanganese plants in Odisha? Koraput and Angul, right. ଦୁଇଟା ପ୍ଲେସ୍ ହେଇପାରିବ। ଯେଉଁ ନାଲକୋଟା ଆମର କୋରାପୁଟ ଆଉ ଅନୁଗୁଳ ଦୁଇଟା ହେଇପାରିବ। ପ୍ରଥମେ ହେଉଛି କୋରାପୁଟରେ ଏଷ୍ଟାବ୍ଲିଶ ହେଇଥିଲା, ତାପରେ ହେଉଛି ଅନୁଗୁଳ, ଠିକ୍ ଅଛି, ହେଲା, ରାଇଟ୍। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ କୁହ? Correct answer. Which among the following place is or are the location of ferromanganese plants in Odisha? Correct answer କ'ଣ ହେବ? ମନେ ରଖ, ଗୋଟେ ହେଉଛି ଯୋଡ଼ା, ଆଉ ଗୋଟେ ହେଉଛି ଆମର ରାୟଗଡ଼ା। 1 ଆଣ୍ଡ 2 ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି? 1 ଆଣ୍ଡ 2 ମନେ ରଖ, ଠିକ୍ ଅଛି? ଚલો ନେକ୍ସଟ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ନିଶ୍ଚିତ ଭାବରେ ସମସ୍ତେ କରିବା ପାଇଁ ଚେଷ୍ଟା କରିବ। କ୍ୱେଶ୍ଚନ୍ କ'ଣ କହିଛି, କ୍ୱେଶ୍ଚନ୍କୁ ପଢ଼, ତାପରେ ହେଉଛି ଆନ୍ସର୍ କରିବ। ଆଗେ କ୍ୱେଶ୍ଚନ୍କୁ ପଢ଼, ତାପରେ ଆନ୍ସର୍ କରିବ।
କ୍ୱେଶ୍ଚନ୍ କ'ଣ କହିଛି? Which state has announced first ever cinematic tourism policy? Rajasthan, Uttar Pradesh, Gujarat, ଆଉ ଗୋଟେ ଅଛି ଆପଣଙ୍କର ମହାରାଷ୍ଟ୍ର। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ଅପସନ୍ ନମ୍ବର ସି ହେବ, ଗୁଜୁରାଟ। ଠିକ୍ ଅଛି, ଚલો next. Which state will host Ranji Trophy match for first time in December 2022? 2022ରେ ପ୍ରଥମ ଥର ପାଇଁ ଆରମ୍ଭ କରିବ ରଞ୍ଜି ଟ୍ରଫି 2022ରେ, ଡିସେମ୍ବର 2022ରେ। କିଏ କହିପାରିବ? କରେକ୍ଟ ଆନ୍ସର୍ କ'ଣ ହେବ? ଅରୁଣାଚଳ ପ୍ରଦେଶ, ତାପରେ ଅଛି ସିକିମ, ତାପରେ ଅଛି ଆସାମ, ତାପରେ ଅଛି ଆପଣଙ୍କର ତ୍ରିପୁରା। କରେକ୍ଟ ଆନ୍ସର୍ କ'ଣ ହେବ? Correct answer? Very good. ଯେ କ୍ରିକେଟ ପ୍ଲେୟାର, ରଞ୍ଜି ଟ୍ରଫି ବା ସେ କହୁଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସିକିମ ଆରମ୍ଭ କରିବ, ସିକିମ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ସିକିମ। ହେଲା, ଭେରି ଗୁଡ୍। ଚାଲ, which state is host the first national conference on sustainable coastal management in India? Important question, ଏଇଥର ରିପିଟେଡ୍ ହେବ question. National conference, correct answer କ'ଣ ହେବ? ମହାରାଷ୍ଟ୍ର ଦେଇଛି, କେରଳ ଦେଇଛି, ଗୋଆ ଦେଇଛି, ଆଉ ଗୋଟେ ଓଡ଼ିଶା ଦେଇଛି। କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ମନେ ରଖ, କ'ଣ ହେବ? ଆଁ, ଓଡ଼ିଶା ହେବ କରେକ୍ଟ ଆନ୍ସର୍, ଓଡ଼ିଶା। କ'ଣ ହେବ କରେକ୍ଟ ଆନ୍ସର୍? ଓଡ଼ିଶା। ଠିକ୍ ଅଛି। ଜଣେ ଭୁବନେଶ୍ୱରରେ ହେଇଥିଲା। କିଏ ଯୋଗ ଦେଇଥିଲେ? Union Minister of Environment, Forest and Climate Change Bhupendra Yadav inaugurated the first national conference on sustainable coastal management in India in Bhubaneswar in Odisha. ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। ରିସେଣ୍ଟ କଥା ଇଏ। Next, DRDO and Indian Army successfully conduct six flight test of QRSAM off which state coast? Option ଅଛି ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ଓଡ଼ିଶା। ଏବେ ନହେଲେ ଆଉ ହେବନି। ମୁଁ ଦେଖୁଛି ଦିନକୁ ଦିନ ପିଲା କମୁଛନ୍ତି ଆମର, ବୁଝିପାରୁଛ କି ନାହିଁ? ଦିନକୁ ଦିନ ପିଲା ଆମର କମୁଛନ୍ତି। ମକ୍ ଟେଷ୍ଟ ବନ୍ଦ କରିଦେବା କାଲି ପାଖରୁ। ସିରିୟସଲି କହୁଛି, କାଲିଠୁ ମକ୍ ଟେଷ୍ଟ ବନ୍ଦ। ଠିକ୍ ଅଛି, ଯେତିକି ମକ୍ ଟେଷ୍ଟ ହେଇଛି ସେତିକି ପ୍ରାକ୍ଟିସ୍ କର। କରେକ୍ଟ ଆନ୍ସର୍ ମନେ ରଖ, ଇଏ ବି ହେଉଛି ତୁମର ଓଡ଼ିଶା। ଠିକ୍ ଅଛି, ଓଡ଼ିଶା। ଚଲ, ଏୟାର ମିସାଇଲ୍ ଯେଉଁ ରହିଛି ତୁମର, ଯେଉଁ QRSAM, full form ହେଉଛି Quick Reaction Surface to Air Missile। ହେଲା, ଚାନ୍ଦିପୁରରୁ, ଚାନ୍ଦିପୁର ଯେଉଁ ରହିଛି ଆପଣଙ୍କର ITR ସେଣ୍ଟରରେ। ଠିକ୍ ଅଛି। Next, which state government has launched a rain water harvesting scheme named Chhata? Correct answer? Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ହଁ, ଏୟାର ଶୋ ଆଜି ହେଲା, ସେଟା ବି ମନେ ରଖିବ। ମୁଁ ଘିନିକି ଆସିବି, ତାର କରେଣ୍ଟ ଆଫେୟାର୍ସ ନେଇକି ଆସିବି, ବ୍ୟସ୍ତ ହୁଅନି। କରେକ୍ଟ ଆନ୍ସର୍ ହେଉଛି, ଇଏ ବି ହେଉଛି ଆପଣଙ୍କର ଓଡ଼ିଶା। ଛତା ସବୁ ଯେଉଁଠି ଯୋଜନା ବେଶୀ ସେ ଜାଗା ହେଉଛି ଆମର ଓଡ଼ିଶା, ବୁଝିପାରୁଛ? ଠିକ୍ ଅଛି। ଛତା ତାର ଫୁଲ୍ ଫର୍ମ ମନେ ରଖ, Community Harnessing and Harvesting Rain Water Artificially from Terrace to Aquifer। ଠିକ୍ ଅଛି, ଚଲ।
Which state has set up a committee on uniform civil code headed by Judge Rajan Prakash Desai? Correct answer. Correct answer ହେଉଛି ଆପଣଙ୍କର ଉତ୍ତରାଖଣ୍ଡ। ମନେ ରଖ, ଏଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଉତ୍ତରାଖଣ୍ଡ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, which e-learning platform has been featured in the Time magazine's 2021 list of 100 most influential companies? Recent କଥା, ଏଜୁକେସନାଲ ଟ୍ରେଣ୍ଡିଂ କଥା, ୟାକୁ ମନେ ରଖିବାକୁ ପଡ଼ିବ। ମନେ ନ ରଖିଲେ ପରୀକ୍ଷାରେ ପକେଇବ ହିଁ ପକେଇବ। କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବାଇଜୁ ହେବ କରେକ୍ଟ ଆନ୍ସର୍। କିଏ? ବାଇଜୁ। ଠିକ୍ ଅଛି, ବାଇଜୁ ହେବ କରେକ୍ଟ ଆନ୍ସର୍, ମନେ ରଖ ବାଇଜୁ। ଭେରି ଗୁଡ୍। ଚଲ next, which organization has launched Collab CAD software to provide a total engineering solution for students? Option ଅଛି National Informatics Center, CBSE, HSC, both A and B. Correct answer କ'ଣ ହେବ? Which organization has launched Collab CAD software to provide total engineering solution for the students? Option ଅଛି National Informatics Center, CBSE, HSC, ଆଉ ଗୋଟେ ରହିଛି ଆପଣଙ୍କର both A and B. Correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର, ଯେଉଁଟା NIC ବୋଲି କୁହନ୍ତି, ଆଉ CBSE, both ହେବ ୟାର କରେକ୍ଟ ଆନ୍ସର୍। ଚલો next, which course will be discontinued as per National Education Policy 2020? କେଉଁଟାକୁ ଡିସକଣ୍ଟିନ୍ୟୁ କରାଯାଇଛି? ଯେଉଁ ଏଜୁକେସନ୍ ପଲିସି ରହିଛି 2020 ମସିହାରେ, କାହାକୁ ଡିସକଣ୍ଟିନ୍ୟୁ କରିଦିଆଯାଇଛି? ଅପସନ୍ କ'ଣ ଅଛି ଭଲସେ ଦେଖ। କାହାକୁ, କେଉଁ କୋର୍ସକୁ ଡିସକଣ୍ଟିନ୍ୟୁ କରିଦିଆଯାଇଛି ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ରେ? କେଉଁ କୋର୍ସକୁ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। MBA ନୁହେଁ, MPhil ହେବ। MPhil ଏପର୍ଯ୍ୟନ୍ତ NEP ଆହୁରି ପଢ଼ିନ। NEP 2022କୁ ଭଲସେ ପଢ଼ିନ ବୋଧେ। ମଝିରେ ଥରେ ପଠେଇଥିଲି ଗ୍ରୁପ୍ରେ, ତାକୁ ପଢ଼ିନ। ରଖିତ ରଖିତ, ପଛରେ ସମୟ ପାଇଲେ ପଢ଼ିବ। ପରୀକ୍ଷାରେ କମ୍ପଲସରି ଆସୁଛି NEPରୁ। ଚାଲ, National Education Policy 2022 emphasize to set up which fund? Which fund? Correct answer କ'ଣ ହେବ? ଅପସନ୍ କ'ଣ ଅଛି ଭଲସେ ଦେଖ, ତାପରେ ଆନ୍ସର୍ କର। Correct answer. Special education zones for disadvantaged regions and group ପାଇଁ ଇଏ ତୁମର ସେଟ୍ କରିଛି ଜେଣ୍ଡର ଇନକ୍ଲୁଜନ୍ ଫଣ୍ଡସ୍। ମନେ ରଖ, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ, ବର୍ତ୍ତମାନ ଆମେ କମ୍ପ୍ୟୁଟର ସେସନ୍କୁ ଯିବା। ତେଣୁ ଟିକେ ଜୋରଦାର ଉପରେ ଇମୋଜ ଫିମୋଜ ହେଇଯାଉ। ଟିକେ ଜୋରଦାର ଉପରେ ଇମୋଜ ହେଇଗଲେ ଆମେ କମ୍ପ୍ୟୁଟର ସେସନ୍କୁ ଯିବା। ଜଲ୍ଦି। ଜଲ୍ଦି। ଚલો ଆରମ୍ଭ କରିବା। ପ୍ରଥମ question, a template stores dash. ଗୋଟେ ଟେମ୍ପଲେଟ୍ରେ କ'ଣ ଷ୍ଟୋର୍ ହେଇକି ରହିଥାଏ? Auto text entries, graphic text style, ଗୋଟେ ହେଉଛି ଷ୍ଟାଇଲ୍ସ, ଆଉ ଗୋଟେ macros, customized Word command setting, all of these. Correct answer କ'ଣ ହେବ?
ଗୋଟେ ଟେମ୍ପଲେଟ୍ରେ କ'ଣ ଥାଏ? ସବୁଗୁଡ଼ାକ ରହିବ। ଟେମ୍ପଲେଟ୍ ତୁମେ ଦେଖିଥିବ, ୟୁଜ୍ କରାଯାଏ ତୁମର ବିଶେଷ କରିକି ପ୍ରେଜେଣ୍ଟେସନ୍ ସଫ୍ଟୱେୟାରରେ ଟେମ୍ପଲେଟ୍କୁ ୟୁଜ୍ କରାଯାଏ। ଠିକ୍ ଅଛି, ହେଲା, ଏଥିରେ ସବୁ କିଛି ଆସିବ। ଚଲ ନେକ୍ସଟ କହିଛି a removal sorry removable magnetic disk that holds information. ତାକୁ ରିମୁଭ୍ କରିପାରିବା ଆଉ ସେଇଟା ଗୋଟେ ମ୍ୟାଗ୍ନେଟିକ୍ ଡିସ୍କ ଯେଉଁଥିରେ କିଛି ଇନଫର୍ମେସନ୍ ରହିଥାଏ, ତାକୁ କ'ଣ କୁହନ୍ତି? Floppy disk, hard disk, monitor ନା ଆପଣଙ୍କର ପୋର୍ଟାବୁଲ୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, ମ୍ୟାଗ୍ନେଟିକ୍ ଡିସ୍କ ଇଏ ହେଉଛି ଓନ୍ଲି ଫ୍ଲପି ଡିସ୍କ। କିଏ ସେ? ଫ୍ଲପି ଡିସ୍କ। ଠିକ୍ ଅଛି, ଫ୍ଲପି ଡିସ୍କ। ଚલો next, which of the following are the advantage of CD-ROM as a storage media? CD-ROM କୁ ଆମେ କାହିଁକି, କେଉଁ ଗୁଣ ଥିବାରୁ ଆମେ ତାକୁ ଗୋଟେ ଷ୍ଟୋରେଜ୍ ମିଡ଼ିଆ ହିସାବରେ ବ୍ୟବହାର କରୁଛେ? କେଉଁ ଗୁଣ ଥିବାରୁ ଆମେ ତାକୁ ଗୋଟେ ଷ୍ଟୋରେଜ୍ ମିଡ଼ିଆ ହିସାବରେ ବ୍ୟବହାର କରୁଛେ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, କେଉଁ ଗୁଣ ଥିବାରୁ ଆମେ ତାକୁ ଗୋଟେ ଷ୍ଟୋରେଜ୍ ହିସାବରେ ବ୍ୟବହାର କରୁଛେ? କରେକ୍ଟ ଆନ୍ସର୍ ଅଲ୍ ହେବ ନା? ମନେ ରଖ, ଏଇଟା ଅଲ୍ ହେବନି, ଏ ଯେଉଁ ରିଟ୍ରାଇଭ୍ ହେବନି, ଡାଟାକୁ ସେ ରିଟ୍ରାଇଭ୍ କରେନି। ତେଣୁ correct answer option number A ହେବ। CD-ROM is an inexpensive way to storage large amount of data and information. ହେଲା, ଚલો ନେକ୍ସଟ। କେଉଁଟା ଗୋଟେ ସଫ୍ଟୱେୟାର ନୁହେଁ? କମ୍ପାଇଲର, ଆଡୋବ୍, ମାଇକ୍ରୋସଫ୍ଟ ଅଫିସ୍ ନା ଆପଣଙ୍କର ଡ୍ରାଇଭ୍ସ? କ୍ୱେଶ୍ଚନ୍ କହୁଛି କେଉଁଟା ଗୋଟେ ସଫ୍ଟୱେୟାର ନୁହେଁ? ୟା ଭିତରେ କେଉଁଟା ଗୋଟେ ସଫ୍ଟୱେୟାର ନୁହେଁ? ୟା ଭିତରେ କେଉଁଟା ଗୋଟେ ସଫ୍ଟୱେୟାର ନୁହେଁ? କେଉଁଟା? କମ୍ପାଇଲର। ହେଲା, କମ୍ପାଇଲର। ଚલો ନେକ୍ସଟ କହିଛି shortcut key open the font dialog box. ଆମେ ଯଦି ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ ଚାହିଁବା, ସର୍ଟକଟ୍ କି କ'ଣ ୟୁଜ୍ କରିବା? ସର୍ଟକଟ୍ କି କ'ଣ ୟୁଜ୍ କରିବା? ଯଦି ଆମେ ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ ଚାହିଁବା, ତ ସର୍ଟକଟ୍ କି କ'ଣ ୟୁଜ୍ କରିବା? କରେକ୍ଟ ଆନ୍ସର୍ ହେଉଛି କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଫ୍ ମାରିପାରିବ, କଣ୍ଟ୍ରୋଲ ଡି ମାରିପାରିବ, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ପି ମାରିପାରିବ। ଅଲ୍ ଅଫ୍ the above ହେବ। ଏ ସବୁ ଗୁଡ଼ାକ ତାର ସର୍ଟକଟ୍ କି। ଠିକ୍ ଅଛି, ଚାଲ। Which of the following is used receives and sends computer files over telephone lines? Telephone line ସାହାଯ୍ୟରେ ଆମେ ଯଦି କିଛି ଡାଟାକୁ ରିସିଭ୍ କରିବା ବା କିଛି ଡାଟାକୁ ଆମେ କ'ଣ କରିବା, ସେଣ୍ଡ କରିବା, ତାହେଲେ ଆମେ କାହାକୁ ୟୁଜ୍ କରିବା? କିଏ ସେ? ମୋଡେମ୍। କରେକ୍ଟ ଆନ୍ସର୍ କ'ଣ ହେବ? ମୋଡେମ୍। ହେଲା, ମୋଡେମ୍କୁ ୟୁଜ୍ କରିବା, ଯେଉଁଟାକି ମେଲ୍ ସାହାଯ୍ୟରେ ମାନେ ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ ଆମେ ତାକୁ ବ୍ୟବହାର କରିଥାନ୍ତି। ବୁଝିହେଲା? ଚାଲ। Code consist of the bars of lines varying width and length are computer readable is known as dash. ତାକୁ କ'ଣ କୁହନ୍ତି? ଏଇ ଏକ୍ଜାକ୍ଟ କ୍ୱେଶ୍ଚନଟା ଆପଣଙ୍କର ପରୀକ୍ଷାରେ ପକେଇଥିଲା ଗତ ଥର CHTରେ। Codes consisting of bars of lines of varying width or length that are computer readable is known as dash. ତାକୁ କ'ଣ କୁହାଯାଏ? କ'ଣ ଏଇଭଳିଆ ଲାଇନ୍ ସବୁ ଥିବ, ଏଟାକୁ କ'ଣ କୁହାଯାଏ? ବାରକୋଡ଼ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ବାରକୋଡ଼ ବୋଲି କୁହାଯାଏ। ଠିକ୍ ଅଛି, ତାକୁ କ'ଣ କୁହାଯାଏ? ବାରକୋଡ଼ ବୋଲି କୁହାଯାଏ। ଯେଉଁମାନେ ବାରକୋଡ଼ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି।
ଯେଉଁମାନେ ବାରକୋଡ଼ ଦେଇଛନ୍ତି, ସେମାନେ ଫଣ୍ଡାମେଣ୍ଟାଲ ଜିନିଷଟାକୁ ପଢ଼ିଛନ୍ତି। ଫଣ୍ଡାମେଣ୍ଟାଲ ଜିନିଷ ପଢ଼, ନହେଲେ ହେବନି। Program stored in ROM is called as? Program stored in ROM is called as hardware, firmware, freeware ନା ସଫ୍ଟୱେୟାର? କ'ଣ ହେବ? ମନେ ରଖ, ଏକ୍ଜାକ୍ଟ କ୍ୱେଶ୍ଚନ୍ ହେଉଛି ଏହାର ଫାର୍ମୱେୟାର। କ'ଣ ସେଟା? ଫାର୍ମୱେୟାର ହେଲା। Data store in ROM can only be modified slowly. ହେଲା, ବୁଝିପାରୁଛ? ଫାର୍ମୱେୟାର କାହାକୁ କହିବା? ଫାର୍ମୱେୟାର ଯେଉଁ ସଫ୍ଟୱେୟାରଟା ତୁମର ସ୍ପେସିଫିକ୍ ହାର୍ଡ଼ୱେୟାର ପାଇଁ ତୁମର କ'ଣ ହେଇଥାଏ, କ୍ଲୋଜଲି ଟାଏଡ଼ ହେଇଥାଏ, ସେଇଟାକୁ ଆମେ ଫାର୍ମୱେୟାର ବୋଲି ତାକୁ ସାଧାରଣ ଭାବରେ କହିଥାନ୍ତି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମନେ ସରି ବି, ମନେ ରଖ। Next, which of the following is not purely output device? ୟା ଭିତରେ କେଉଁଟା ଗୋଟେ ପିଓରଲି ଆଉଟପୁଟ୍ ଡିଭାଇସ୍ ନୁହେଁ? ପ୍ରିଣ୍ଟର, ସ୍ପିକର, ପ୍ଲଟର, ଆଉ ଗୋଟେ ହେଉଛି ତୁମର ସ୍କ୍ରିନ୍। କେଉଁଟା ଏକ୍ଜାକ୍ଟ ହେଉଛି ସ୍କ୍ରିନ୍, ସ୍କ୍ରିନ୍ଟା ନୁହେଁ। ହଁ, ସ୍କ୍ରିନ୍ଟା ଯଦି ଆମେ ଦେଖିବା, ପାଖାପାଖି ଏଇଟା ତୁମର ବୋଥ୍ ହେଇପାରିବ, ବୁଝିପାରୁଛ? ପାଖାପାଖି ସ୍କ୍ରିନ୍ଟା ଆମର ଯଦି କହିବା, ଏଇଟା ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ହିସାବରେ କାର୍ଯ୍ୟ କରେ, ବୁଝିପାରୁଛ? ଆଉଟପୁଟ୍ କେମିତି, ଇନପୁଟ୍ କେମିତି କହିଦେବୁ। ଦେଖ, ତୁମେ ଭ୍ୟୁ ଅପସନ୍ ପାଉଛ ଯେଉଁଟା ସ୍କ୍ରିନ୍ରେ, ସେଇଟା ହେଉଛି ଆଉଟପୁଟ୍। ଆଉ ତୁମେ ଯେତେବେଳେ ତୁମର ଫିଙ୍ଗରକୁ ଟଚ୍ କରୁଛ, ତୁମେ ଦେଖିଛ ATM machine, ATM ମେସିନ୍ରେ ଗୋଟେ ଗୋଟେ କମ୍ପ୍ୟୁଟର ସେଟିଂ ହେଇଛି, ଯେଉଁଟା ଟଚ୍ ପ୍ୟାଡ଼୍ ବାଲା କମ୍ପ୍ୟୁଟର। ତ ସେଠି ତୁମେ କ'ଣ କରୁଛ? ଡାଟାକୁ ଏଣ୍ଟର କରିବା ପାଇଁ ତୁମେ କ'ଣ କରୁଛ? ଟଚ୍ କରୁଛ ନା? ଟଚ୍ କରୁଛ କି ନାହିଁ? ତେଣୁ ଏଇ ସ୍କ୍ରିନ୍ଟା ବୋଥ୍ ହେଉଛି ତୁମର କାର୍ଯ୍ୟ କରେ, ଗୋଟେ ହେଉଛି ଇନପୁଟ୍, ଆଉ ଗୋଟେ ହେଉଛି ତୁମର କ'ଣ? ଆଉଟପୁଟ୍, ବୁଝିଲା? ତେଣୁ ସିଏ ପଚାରିଥିଲା ପିଓରଲି, ପିଓରଲି ନୁହେଁ, ବୁଝିପାରୁଛ? ଆଉ ସ୍କ୍ରିନ୍ରେ ଯେଉଁଟା ରୁହେ ସେଇଟା ହେଉଛି ସଫ୍ଟ କପି, ଏଇଟା ତୁମେ ସମସ୍ତେ ଜାଣିଥିବ। ଠିକ୍ ଅଛି, ଚଲ next. When you save to disk, your data will remain intact even when the computer is turned off. When you save to disk, your data will remain intact even when computer turned off. କିଏ ସେ? Secondary storage device. Which operation is not performed by computer? Computer ଦ୍ୱାରା କେଉଁଟା ହୁଏ ନାହିଁ? ଅଣ୍ଡରଷ୍ଟାଣ୍ଡିଂ, କଣ୍ଟ୍ରୋଲିଂ, ପ୍ରୋସେସିଂ, ଆଉ ଗୋଟେ ଅଛି ଆପଣଙ୍କର ଇନପୁଟ୍। କେଉଁଟା? ଏଇଟା ନାହିଁ। ସେ ତମେ ଯେଉଁ କଥାଟା କହିବ, ସେ ଡାଇରେକ୍ଟ ବୁଝିପାରିବନି, ସେ ତା ଲାଙ୍ଗୁଏଜ ଅନୁସାରେ ବୁଝିବ, ବୁଝିଲା? ଅଣ୍ଡରଷ୍ଟାଣ୍ଡିଂ କ୍ଷମତା ତା ପାଖରେ ନାହିଁ। ଚଲ, F7 key is commonly used in Microsoft program such as Microsoft Word, Outlook. କ'ଣ ପାଇଁ F7ଟା କ'ଣ ପାଇଁ ୟୁଜ୍ କରାଯାଏ? F7 use କରିବାର ମୁଖ୍ୟ କାମ କ'ଣ? ଆମେ କାଲିଠୁ ଇଂଲିଶ ପଢ଼ିବା ଆଉ ମକ୍ ଟେଷ୍ଟ କରିବାନି, ହେଲା? କାଲିଠୁ ଆମେ ପେଡ଼୍ ବ୍ୟାଚ୍ରେ ଇଂଲିଶ ପଢ଼ିବା, କମ୍ପଲସରି। କାଲିଠୁ ପେଡ଼୍ ବ୍ୟାଚ୍ରେ ଇଂଲିଶ କରିବା। ତ ଯେଉଁମାନେ ରହିଗଲେ, ତ ସେମାନେ ସେ ଯେତିକ ରେକର୍ଡ଼େଡ଼ ହେଇଛି ସେମାନେ ହିଁ ଦେଖନ୍ତୁ, ହେଲା? ସବୁ ଯଦି ରେକର୍ଡ଼ିଂ ଫର୍ମାଟ୍ରେ ଦେଖିବ, ତାହେଲେ ସେ ପଢ଼ିକି ରହିଥାଉ, ସେ ରେକର୍ଡ଼ିଂ ଫର୍ମାଟ୍ରେ ଦେଖିବ। ଏତେ କମ୍ ପିଲାର କ୍ଲାସ୍ କରିହେବନି। ପରିଶ୍ରମ କରିକି PPT ବନେଇବି, ଇଏ କରିବି, 250 ପିଲା ଜଏନ୍ ହେବନି ନା? ତମେ ପେଡ଼୍ ବ୍ୟାଚ୍ରେ ଯେତିକି ଅଛ, ସେତିକି ବି ଆସିକି କ୍ଲାସ୍ ଟିକେ ସପୋର୍ଟ କରିବନି ନା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ସ୍ପେଲ୍ ଚେକ୍, ଯେଉଁ ଆମର ଯେଉଁ ସ୍ପେଲିଂ ଚେକ୍ କରିପାରିବା ଆଉ ଗ୍ରାମାର ଚେକ୍, ହେଲା? ଚଲ, ପେଡ଼ାଗୋଜି ଯିବା, ପେଡ଼ାଗୋଜି ସେସନ୍କୁ ଚଲ। ପେଡ଼ାଗୋଜି ସେସନ୍ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍କୁ ଦେଖ, କ୍ୱେଶ୍ଚନ୍କୁ ଦେଖ।
Which of the following is not a factor of acting creativity? Which of the following is not a factor affecting the creativity? Sorry, acting କହିଦେଇଥିଲେ, ଏଟା affecting the creativity। ୟା ଭିତରେ କ୍ରିଏଟିଭିଟିକୁ କିଏ ଆଫେକ୍ଟ କରେ ନାହିଁ? Which of the following is not a factor affecting the creativity? Very good. ପ୍ରଥମ ଅପସନ୍। କଲର୍ ଟିକେ ଚେଞ୍ଜ କରିଦେଉଛି, ଗୋଟେ ସେକେଣ୍ଡ, ଟିକେ ଖାଲି ରୁହ, କଲର୍ଟା ଚେଞ୍ଜ କରିଦେବ। ସବୁ ମିଶେଇ ସଜେଇ ନେଇ ହେଲା ବେଳକୁ ଛୁଆ ଭାବୁଛନ୍ତି ହଁ ତ ଟେଷ୍ଟ ତ ପଡ଼ିକି ରହୁଛି, ଆଉ ଦିନେ ଏମିତି ହେବ ଦେଖିବ ପୁରା ଟୋଟାଲ୍ ଯେଉଁ ଭଳିଆ ପେଡ଼ାଗୋଜିକି ଯେଉଁ ଭଳିଆ ଅନଲିଷ୍ଟେଡ଼ କରିଦେନି, ସେଭଳିଆ ୟାକୁ ବି ଅନଲିଷ୍ଟେଡ଼ କରିଦେମି। ପରୀକ୍ଷା ଥିବ ଠିକ୍ ଆଉ କିଛି ଦିନ, ମୁଁ ଅନଲିଷ୍ଟେଡ଼ କରିଦେମି ସବୁ। ବୁଝିପାରୁଛ ନା? ଯେଉଁମାନେ ସବୁ ପଛର ଯେଉଁ ଧରିନ ନା ଢଙ୍ଗ, ଏବେ ପଛରେ ଦେଖିବୁ ଅନଲିଷ୍ଟେଡ଼ କରିଦେମି, ଖୋଜୁଥିବ, କହିବ ସାର୍ ଯେଉଁ ଟେଷ୍ଟ ଗୁଡ଼ା ଦେଇଥିଲେ କାହିଁକି କରି ହେଲା। Which of the following is not a factor affecting? ପ୍ରଥମେ କହିଛି ଡାଇଭର୍ସିଟି ଇନ୍ସପାରେସନ୍, ଇଏ ରହିବ। ଡାଇଭର୍ସିଟି କ୍ଲାସରୁମ୍ ଆମେ ପଢ଼ିକି ଆସିଛନ୍ତି। ତାପରେ inspiration to the study classroom, ଯେଉଁ ଯାହା ପଢ଼ାଯାଉଥିବ ବା ଯାହା ଷ୍ଟଡି ରିଲେଟେଡ଼ ୱାର୍କ କରାଯାଉଥିବ, ତ ସେଇଟା କ'ଣ ହେବ? ପିଲା ଇନ୍ସପାୟାର ହେଉଥିବ। ଆଉ ରିଡ୍ୟୁସ୍ ଦ ଫ୍ଲେକ୍ସିବିଲିଟି, ଏଇଠି ରିଡ୍ୟୁସ୍ କଥା କହିଛି, ଏଇଟା ହେଉଛି ନେଗେଟିଭ୍ ଟର୍ମ। ବୁଝିଲା? ଠିକ୍ ଅଛି, ଚଲ next. An influential social cognitive psychologist who is most famous for his concept of social learning theory. ବୁଲେଇ ଦେଇଛି କ୍ୱେଶ୍ଚନକୁ କର। ଆମେ ପରିଶ୍ରମ କରିକି ପାଠ ପଢ଼େଇବୁ, କିନ୍ତୁ ତମେ ଦେଖିଲା ବେଳକୁ ତମର ସଂଖ୍ୟା ଦିନକୁ ଦିନ କମ୍ ରହିବ। କିଏ ସେ? ଏଟା ତ ସମସ୍ତେ ଜାଣିଥିବ, ସୋସିଆଲ ଲର୍ଣ୍ଣିଂ ଥିଓରି, ଆଲବର୍ଟ ବନ୍ଦୁରା ହେଲା। ଚାଲ, ବୋବୁଡଲ ଏକ୍ସପେରିମେଣ୍ଟ କରିଥିଲେ। ଚାଲ, according to whom memory means to present the responses or reactions we learned earlier? Important question. ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ଏସ୍ଏସ୍ଡିରେ ଯେଉଁ ଭଳିଆ ସବୁ ଦେଖିବ ଆଉଟ୍ ଅଫ୍ ସିଲାବସ୍, ସେ ତୁମକୁ ଦେଲାନି ବାଇଲାଙ୍ଗୁଆଲ କ୍ୱେଶ୍ଚନ୍, ଇଏ ବି ସେଇଭଳିଆ ହଇରାଣ କରିବେ ତୁମକୁ। ତେଣୁ ତୁମେ ଯଦି ପୂର୍ବରୁ ଯଦି ଅସ୍ତ୍ର ରଖିଥିବ, ତ ତୁମକୁ କେହି ବି ଡରେଇ ପାରିବେନି। ଏଇଟା ମନେ ରଖିଥାଅ, ବୁଝିହେଲା? ତୁମକୁ କେହି ବି ଡରେଇ ପାରିବେନି। ଆଉ ତୁମେ ଯଦି ପୂର୍ବ ପ୍ରସ୍ତୁତି ନଥିବ, ଏ ଠକିଲ, ସେକେଣ୍ଡ ଫେଜ୍ରେ ଠକିଲ। କେମିତି ଠକିଲ? ତମରି ଆଗରେ ପିଲା କରପ୍ସନ୍ କରିକି ଚାକିରି ପାଇଗଲେ, ବୁଝିପାରୁଛ? ତମେ କିଛି ବି ଜାଣିପାରିଲ। କରେକ୍ଟ ଆନ୍ସର୍ ଏଇଟା କିଏ କହିଥିଲେ? Memory means present the response or reaction we learn earlier, ଯେଉଁଟା ଆମେ ପୂର୍ବରୁ ଶିଖିଛେ। ଏଇଟା ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ହିଲଗାର୍ଡ ଆଉ ତୁମର ଏଡକିନସନ୍ କହିଥିଲେ। ଚଲ next. Psychological condition in which a person brain is unable to function smoothly. ମାନେ ଗୋଟେ ସାଇକୋଲୋଜିକାଲ କଣ୍ଡିସନରେ ତାର ଯେଉଁ ବ୍ରେନ୍ ରହିଛି, ସେ ବ୍ରେନ୍ଟା ସ୍ମୁଥଲି କ'ଣ କରିବ, କାର୍ଯ୍ୟ କରିବାରେ ଅସକ୍ଷମ ହେବ, and at the same time unable to speak and unable to write. ଏଇ ସମୟରେ ସେ ଲେଖିପାରିବନି କି କହି ବି ପାରିବନି, ବୁଝିପାରୁଛ? ତାହେଲେ ଏଇ ପ୍ରକାର ପ୍ରୋବ୍ଲେମକୁ ଆମେ କ'ଣ କହିବା? ଏଇଟା କି ପ୍ରୋବ୍ଲେମ୍? ଏଇଟା ଏଇ ପ୍ରକାର ପ୍ରୋବ୍ଲେମକୁ ଆମେ କ'ଣ କହିବା? ଅବଭିୟସଲି କରେକ୍ଟ ଆନ୍ସର୍ ହେଉଛି ଲର୍ଣ୍ଣିଂ ଡିସାବିଲିଟି, ଆଉ କିଛି ବି ହେବନି। ଏହାର ଗୋଟିଏ ଆନ୍ସର୍ ହେବ ଲର୍ଣ୍ଣିଂ ଡିସାବିଲିଟି। ଯେଉଁମାନେ ଲର୍ଣ୍ଣିଂ ଡିସାବିଲିଟି ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଚଲ next. What is a positive or negative effect of a new learning through a previously learned task? Generalized intelligence ability, generalization of learning, transfer of learning, ଆଉ ଗୋଟେ ଦେଇଛି none of these. କ୍ୱେଶ୍ଚନକୁ ପଢ଼ିଲେ ଆରାମସେ ବୁଝିପାରିବ କ୍ୱେଶ୍ଚନଟା କ'ଣ କହିଛି। କ'ଣ? Positive or negative effect on a new learning. ଏଇଟା କେଉଁଠି ପଢ଼ିଥିଲ? ତିନି ପ୍ରକାର ଲର୍ଣ୍ଣିଂ ପଢ଼ିଥିଲ, ଯେଉଁଟା ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ, ଗୋଟେ ଥିଲା ପଜିଟିଭ୍, ଗୋଟେ ଥିଲା ହେଉଛି ନେଗେଟିଭ୍, ଆଉ ଗୋଟେ ଥିଲା ହେଉଛି ତୁମର କ'ଣ? ଜିରୋ। ବୁଝିପାରୁଛ? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଚଲ, Following is the correct statement is favor teaching learning aids. ଆମର ଯେଉଁ TLM ଯେଉଁ ଆମେ ବ୍ୟବହାର କରୁଛେ କେଉଁଠି କ୍ଲାସ୍ରେ, ତ ଏଇଟା କେଉଁଟା ୟା ଭିତରେ ସେ ଫେଭର କରୁଛି TLM ପାଇଁ? TLM ପାଇଁ କେଉଁଟା ଫେଭର କରୁଛି? କେଉଁଟା? ମେମୋରାଇଜିଂ କରିବା ପାଇଁ ଏଇଟା ବ୍ୟବହାର ହେଇଥାଏ। ପିଲା ଯେମିତି ମେମୋରାଇଜ୍ କରିବ, long memorizing knowledge for a long time, ଏଇଟା ହୁଏନି। ବୁଝିପାରୁଛ? କେମିତି ପିଲା ମେମୋରାଇଜ୍ କରିବ, ସେଥିପାଇଁ TLM ବ୍ୟବହାର କରାଯାଏନି। TLMଟା ହେଉଛି ଗୋଟେ କଂକ୍ରିଟ୍ ଅବଜେକ୍ଟ, ବୁଝିପାରୁଛ? ଯେଉଁଟା ପିଲା ନିଜେ ଦେଖିବ, ଛୁଇଁବ ଏବଂ ତାପରେ ଅନୁଭବ କରିବ। ବୁଝିପାରୁଛ? Which of the following expresses the basis of individual difference? Which of the following expresses the basis of individual difference? Correct answer କ'ଣ ହବ? କ'ଣ? ଓହୋ, ରୁହ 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 ରୁହ, ବୁଝିବାଟା ଭୁଲ ହେଲା। ରୁହ ଟିକେ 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 ଟିକେ। The process makes the teaching frustration and ଓ ସରି, କରେକ୍ଟ ଦେଇଥିଲା ବା, ସି ହବ। ସରି, ମୁଁ ବୁଝିବାଟା ଭୁଲ ଥିଲା। ସରି ସରି, ଟିକେ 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 ଟିକେ। ଏଇଟା କରେକ୍ଟ ଦେଇଥିଲା, ଠିକ୍ ଅଛି। ପ୍ରଥମ ଅପସନ୍ ଦେଇଛି the process make the teaching frustrating and distasteful, ଏଟା ହେବନି। It is only ବାଲା ଷ୍ଟେଟମେଣ୍ଟ ତ ସମ୍ପୂର୍ଣ୍ଣ ଭୁଲ। It is important for memorizing the knowledge for a long time. ଆଉ ଗୋଟେ ଦେଇଛି it is indifferent to the teacher, ଏଟା ଭୁଲ ଅଛି। କିନ୍ତୁ ଦେଖ, ଅପସନ୍ ନମ୍ବର ସିଟା, it is important for memorizing the knowledge for a long time. ଏ ଯେଉଁ ମେମୋରାଇଜିଂ ଟର୍ମଟା ଯେଉଁ ରହିଛି, ଏଇଟା ଛୁଆ ଟିକେ ମାନେ ବେତାଳିଆ କରୁଛି। ପିଲା ଏଠି ମେମୋରାଇଜ୍ କରିବ ମାନେ ଏଠି ଓଡ଼ିଆରେ ଯଦି କହିବା, ପିଲା ଏଟା ସବୁଦିନ ପାଇଁ ମନେ ରଖିବ। ବୁଝିପାରୁଛ? ବୁଝିପାରୁଛ ନା ମୁଁ କ'ଣ କହୁଛି? ବୁଝିପାରୁଛ ତ? ସେଇଟା ତ କରେକ୍ଟ ହେବ। ବହୁତ ଦିନ ପର୍ଯ୍ୟନ୍ତ ସାଇତିକି, ମାନେ ବହୁତ ଦିନ ପର୍ଯ୍ୟନ୍ତ ସେ ସେଇଟାକୁ ସାଇତିକି ରଖିପାରିବ। ହେଲା? ହଁ, ଯେଉଁଟା ମୁଁ କହିଲି ବା, ହଁ, କଂକ୍ରିଟ୍ ଅବଜେକ୍ଟଟା ନା। ଆରେ, TLMଟା ସବୁବେଳେ କଂକ୍ରିଟ୍ ଅବଜେକ୍ଟ ନୁହେଁ କି? ମେମୋରାଇଜ୍ କରିପାରିବ ତାକୁ। ଏଠି ମେମୋରାଇଜ୍ର ଅର୍ଥ ହେଉଛି ଘୋଷିବା ନୁହେଁ, ମେମୋରାଇଜ୍ର ଅର୍ଥ ହେଉଛି ମନେ ରଖିବା। ହେଲା? ତେଣୁ correct answer option number C ସହିତ ଯିବ। ଠିକ୍ ଅଛି, କିଛି କଥା ନାହିଁ। ହେଲା? ହେଲା, ଠିକ୍ ଅଛି, ଠିକ୍ ଅଛି। ଏଠି ମେମୋରାଇଜ୍ର ଅର୍ଥ ହେଉଛି, ହେଲା, ମେମୋରାଇଜ୍ର ଅର୍ଥ ଏଠି ଘୋଷିବା ନୁହେଁ, ମେମୋରାଇଜ୍ର ଅର୍ଥ ହେଉଛି ବହୁତ ଦିନ ପର୍ଯ୍ୟନ୍ତ ରିଟେନସନ୍ କରିପାରିବ। ରାଇଟ୍, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଚାଲ next. Which of the following express the basis of individual difference? ଠିକ୍ ଅଛି, ଚલો କର। ଏଟା ଅଲ୍ ଅଫ୍ the above ହେବ correct answer. Individual difference on the basis of language, individual difference on the basis of gender, individual difference on the basis of intelligence. Organization skill is a mental disorder that usually occur in the childhood and has always been thought to be related to a person's behavioral ability. But in recent years, it has also Emerge as a problem with chemical structure of brain cell has comes dash. ଏଇ ଯେଉଁ ଡାଇରେକ୍ଟ ଷ୍ଟେଟମେଣ୍ଟଟା କେଉଁଠୁ ଆସିଛି? କ'ଣ ହେବ correct answer? Right, ADHD. ୟାର ଫୁଲ୍ ଫର୍ମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ହେଲା। ଚલો next. Which of the following importance of Thorndike theory of trial and error is not appropriate for the generality of education? ୟା ଭିତରେ କେଉଁଟା ଆପଣଙ୍କର ଆପ୍ଲିକେବୁଲ୍ ନୁହେଁ, ଯେଉଁ ଥର୍ନଡାଇକଙ୍କର ଯେଉଁ theory of trial and error? Correct answer କ'ଣ ହେବ? Not appropriate ଦେଇଛି। ଆକ୍ସନ୍ ଲର୍ଣ୍ଣିଂଟା ହେଉଛି ତମର ଏ ମେଥଡ଼ ପାଇଁ ସିମ୍ପଲ୍, ଠିକ୍ ଅଛି। ଆକ୍ସନ୍ ଲର୍ଣ୍ଣିଂ ମାନେ ଯେତେବେଳେ ଗୋଟେ ଜିନିଷ ପଢ଼ୁଛି, ସେ ଜୋର ବଡ଼ ପାଟି କରିକି ପଢ଼ିବ, ତା ସହିତ ଲେଖି ବି ପାରିବ। ଏଇଟା action learning. It is emphasize learning by doing principle, ଠିକ୍ ଅଛି, ଇଏ ବି ହେବ, which is very useful the modern times. Option number D କହିଛି he learns pure pronunciation in the language by this method. Pronunciation ବି ଶିଖିପାରିବ, କାରଣ ଆକ୍ସନ୍ ଲର୍ଣ୍ଣିଂ ରହୁଛି। କିନ୍ତୁ ଏଇ ଯେଉଁ ଡଲ୍ ୱିଟ୍ ଚିଲଡ୍ରେନ୍ ପାଇଁ ଏଇଟା ଆପ୍ଲିକେବୁଲ୍ ନୁହେଁ, କିଏ କହିଲା? ଏଇଟା ହେଉଛି ଭୁଲ ଅଛି, କାରଣ ଯେଉଁମାନେ ଡଲ୍ ଅଛନ୍ତି ସେଇମାନେ ତ ବେଶୀ ଅଭ୍ୟାସ କଲେ ହିଁ ଶିଖିବେ, ବୁଝିପାରୁଛ? ତେଣୁ correct answer option number C ହେବ। ଏଇଟା ଠିକ୍ ହେବା କଥା ଯେ ଡଲ୍ ଚିଲଡ୍ରେନ୍ ମାନଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍, କିନ୍ତୁ ସିଏ କହିଛି not applicable, ବୁଝିପାରୁଛ? ଠିକ୍ ଅଛି। ଆରେ ସେଇମାନେ ହିଁ ତ ଅଭ୍ୟାସ କରିବେ ନା, ସେଇମାନେ ହିଁ ଘୋଷି ପକାନ୍ତି, ନୁହେଁ କି? ବାରମ୍ବାର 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 ସେଇଟା ଘୋଷିଲେ ତାଙ୍କର ମନେ ରୁହେ। ଠିକ୍ ଅଛି, ଚલો। Suresh wants to evaluate the childrens in his class and is making good plan for it. ହେଲା, ତ ସେ ଗୋଟେ ପ୍ଲାନ୍ କରିବା ପାଇଁ ଚାହିଁଲା। Which of the following should not be included in his plan? ତା ପ୍ଲାନ୍ରେ ସେ କେଉଁଟାକୁ ଇନକ୍ଲୁଡ଼ କରିବ ନାହିଁ? Should not be included in his plan. Evaluation that is diagnostic by nature, assessment that is easy for the teacher, ଆଉ ଗୋଟେ ଦେଇଛି ଇଭାଲୁଏସନ୍ ଅଫ୍ ଏରିଆ ୱାଇଡ୍, ଆଉ ଗୋଟେ ଅଛି ଆପଣଙ୍କର attribution of evaluation should be noted. Option number ବି କୁ ଟିକେ ଲକ୍ଷ୍ୟ କର, ସେଇଠି ସେ ତୁମକୁ ଦେଇଦେଇଛି assessment that is easy for teachers. Option number B ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଟିଚରଙ୍କ ପାଇଁ ଇଜି ହେବା କଥା ନୁହେଁ, ବୁଝିପାରୁଛ? ପିଲାମାନଙ୍କ ପାଇଁ ସେ କରୁଛନ୍ତି। Which of the following assessment the performance of students is measured by comparing to a hypothetical average students? ଏଟା ହଜାରେ ଥର କ୍ୱେଶ୍ଚନ୍ ମୁଁ କରେଇଛି, କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ମଣିଷ ଟେନସନ୍ରେ ରହିକି ଠିକ୍ଟାକୁ ବି ଭୁଲ ପଡ଼ିଦେଉଛି ବେଳେବେଳେ, ବୁଝିପାରୁଛ? ଯେଉଁଭଳିଆ ସହଜ କ୍ୱେଶ୍ଚନ୍ଟାକୁ ମୁଁ ଏଠି ଭୁଲ କରିଦେଇକି ଆଇଲି, ବୁଝିପାରୁଛ? ଏଟା କ'ଣ ହେବ? ସେଲ୍ଫ ରେଫରେନ୍ସ ହେବ ନା କ୍ରାଇଟେରିଆନ୍ ରେଫରେନ୍ସ ହେବ ନା ଷ୍ଟାଣ୍ଡାର୍ଡ଼ ରେଫରେନ୍ସ? ଯେତେବେଳେ ଜଣଙ୍କର ସ୍କୋରଟାକୁ ଗ୍ରୁପ୍ ଅଫ୍ ପିପୁଲ୍ ମାନଙ୍କ ସହିତ ରେଫର କରାଯାଏ, ସେଟାକୁ ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ଟେଷ୍ଟ ବୋଲି କହନ୍ତି, ବୁଝିପାରୁଛ? ତାକୁ କ'ଣ କହନ୍ତି? Standard reference test. ଆଉ ଯଦି ଗୋଟେ ପର୍ଟିକୁଲାର କ୍ରାଇଟେରିଆ ଯଦି କ'ଣ କରାଯାଉଛି, ଯଦି ସେଟ୍ କରାଯାଉଛି, ତାକୁ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ବୋଲି କହନ୍ତି। Who said in relation to humanism, worship is the service of others, helping the others and doing deeds for benefits of others, and this is our religion, this is our humanity? ଏକଥା କିଏ କହିଥିଲେ? ଏଭଳିଆ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ୍ ଆମର ଆସିଥିଲା OSSTETରେ ଆସିଥିଲା, ବୁଝିପାରୁଛ? ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପଣ୍ଡିତ ଜବାହରଲାଲ ନେହେରୁ ହେବ କରେକ୍ଟ ଆନ୍ସର୍, ପଣ୍ଡିତ ଜବାହରଲାଲ ନେହେରୁ। ଠିକ୍ ଅଛି, ଚାଲ। A natural motivational tendency which is an important element in cognitive, social, physical development and will enhance the abilities of motivated students who work on their own to improve their skills. ପ୍ରଥମ ଧାଡ଼ିରୁ ବୁଝିପାରୁଥିବ। ଆହୁରି କମିଯାଅ, ଆହୁରି କମିଯାଅ, କିଛି ଅସୁବିଧା ନାହିଁ। 175 ହେଇଯିବ, 150 ହେଇଯିବ, କାହିଁକିନା ଫ୍ରିର ଟେଷ୍ଟ ଗୁଡ଼ା ମିଳିଯାଉଛି ନା। କାଲି ପାଖରୁ ରଙ୍ଗ ଛଡ଼େଇ ଦେଉଛି, ରୁହ, ବ୍ୟସ୍ତ ହୁଅନି। ରହି 200 ପିଲା ବି ଜଏନ୍ ହେଉନ, ବ୍ୟସ୍ତ କାହିଁ ହେଉଛ? ମଝିରେ ଯେଉଁ ଭଳିଆ କ୍ଲାସ୍ ବନ୍ଦ କରିକି କୁଆଡ଼େ ଉଡ଼ିବନି, ଉଡ଼ିଯିମି ସେଭଳିଆ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ହେଲା, ବ୍ୟସ୍ତ ହୁଅନି, ନିଜେ ଯେତେବେଳେ ପଢ଼ିବ ସେଇଠୁ ଜାଣିବ। ହେଲା। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍, କାରଣ ନ୍ୟାଚୁରାଲ୍ ମୋଟିଭେସନ୍ ଟେଣ୍ଡେନ୍ସି କହିଛି। ଏଇଟା ହେଉଛି ଆପେ ଆପେ ସୃଷ୍ଟି ହେଇଥାଏ, ବୁଝିପାରୁଛ? ଠିକ୍ ଅଛି। Which of the following statement is correctly idea of cognitive development of Jean Piaget? ୟା ଭିତରେ କୋଉଟା? ଓନ୍ଲି ପେଡ୍ ବ୍ୟାଚ୍ରେ ବି ଦେଲେ ଦେବାଶିଷ କିଛି ଲାଭ ନାହିଁ। ସେଠି ବା 60-70 ଜଣ କନଷ୍ଟାଣ୍ଟ କ୍ଲାସ୍ କରୁଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? Cognitive development never study the area of science and psychology, ଭୁଲ ଅଛି। Information processing by the cognitive development of child language learning and is focused on the other aspect of the brain development, ଇଏ ବି ଭୁଲ ଅଛି। ଅପସନ୍ ନମ୍ବର ସି କହୁଛି ଆପଣଙ୍କର notice refers to those internal process and products of mind is what leads to the knowledge, ଇଏ ବି ଭୁଲ ଅଛି। Correct answer none of these. A teacher in the school, after observing the children, advised that it would be better to teach Suresh using enrichment and using separate classes. Which of the following statement is correctly regarding the Suresh? Enrichment program କହିଲାଣି ମାନେ କ'ଣ ହେବ ସୁରେଶ ପାଇଁ? ଏନରିଚମେଣ୍ଟ ପ୍ରୋଗ୍ରାମ ଯଦି କହିବା, ସୁରେଶ ହେଉଛି ଜଣେ କ'ଣ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍, ବୁଝିପାରୁଛ? ଯେଉଁମାନେ ଟ୍ୟାଲେଣ୍ଟେଡ୍ ରହିଛନ୍ତି ସେମାନଙ୍କୁ ଆମେ କ'ଣ କହିବା? ସେମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ ଆମେ କରିବା। ଠିକ୍ ଅଛି। ଆଜି ଓଡ଼ିଆ ଆଉ ରିଜନିଂ କ୍ଲାସ୍ କରେଇବିନି, ଏଇ ପେଡ଼ାଗୋଜି କରି ବନ୍ଦ କରିଦେବି। ହେଲା, ଚଲ। ଅଛି କ୍ୱେଶ୍ଚନ୍ କିନ୍ତୁ ଲଗେଇବେନି, not interested. Soumyaranjan, ପିଲା କମିବା ବେଳକୁ ମୁଁ ଟେନସନ୍ରେ ଠିକ୍ଟାକୁ ବି ଭୁଲ ପଢ଼ି ଦେଉଛି, ବୁଝିପାରୁଛ? ପିଲା କମିଗଲା ବେଳକୁ ମାନେ ଏତେ ସାରା ପିଲା ଯଦି ସପୋର୍ଟ ନ କରିବ, ଆମେ ଏତେ 40ଟା ପ୍ରାକ୍ଟିସ୍ ସେଟ୍ କିଏ ଦେଲାଣି ନା ଜନ୍ ଦେଖିବା। କଣ୍ଟେଣ୍ଟ ଅପରେସନ୍ସ, ଅପସନ୍ସ, ଲାଙ୍ଗୁଏଜ ହେଲା, ଆଡଲ୍ଟ ସପୋର୍ଟ ଆଉ ଏନକରେଜମେଣ୍ଟ ରିଲେଟ୍ସ which teaching? ଏଇଟା ଆପଣଙ୍କର କେଉଁ ଟିଚିଂକୁ ରିଲେଟ୍ କରୁଛି? Passive study teaching, operational study teaching ନା ଆପଣଙ୍କର ଅଲ୍ଟରନେଟିଭ୍ ଲର୍ଣ୍ଣିଂ ଟିଚିଂ ନା ଆପଣଙ୍କର ଆକ୍ଟିଭ୍ ଲର୍ଣ୍ଣିଂ ଟିଚିଂ? ଏଇଟା ଆପଣଙ୍କର କାହାକୁ ସଜେଷ୍ଟ କରୁଛି କ'ଣ? Content operations, language, adult support, ଏଗୁଡ଼ାକ ସବୁ ଆକ୍ଟିଭ୍ ଲର୍ଣ୍ଣିଂ ଟିଚିଂ ଭିତରେ ଆସିବ, ନୁହେଁ କି? ଚલો next. Who said that diagnosis is the art or work of gaining knowledge of a difficulty by its sign or symptoms? This is an Explanation of the difficulty based on the testing of elements. Option ଅଛି ମାର୍ଶାଲ, ତାପରେ ଅଛି ଫ୍ରିଉଡ୍, ତାପରେ ଅଛି ତୁମର ୟକମ୍, ଆଉ ଗୋଟେ ଅଛି ଆପଣଙ୍କର ସିମ୍ପସନ୍ ନା ଆପଣଙ୍କର ବ୍ଲେୟାର ଜୋନ୍ସ। କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ମନେ ରଖ, ଏଇଟା କହିଥିଲେ ତୁମର କିଏ? ଏକମ୍ ଆଉ Simpson. Dash is a brief process and dash is a broader process, both aimed at measuring the children's expression, ability and perception. Important question. ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଖୋଜୁଛ, ସେଇ ଟାଇପ୍ର କ୍ୱେଶ୍ଚନ୍। ଗୋଟେ ଭଲ ତୁଫା ପାଇବ, ବ୍ୟସ୍ତ ହୁଅନି, ହେଲା। ଏଇଟା ଆସେସମେଣ୍ଟ ଆଉ ଇଭାଲୁଏସନ୍, ଏଇଟା ବି କହିଥିଲି ମୁଁ ଥିଓରି କ୍ଲାସ୍ରେ। ଆସେସମେଣ୍ଟଟା ଗୋଟେ ବ୍ରିଫ୍ ପ୍ରୋସେସ୍, ଇଭାଲୁଏସନ୍ଟା ହେଉଛି ଗୋଟେ broader process. Which statement regarding the child centered education true? Child centered education ପାଇଁ କେଉଁଟା ଆପଣଙ୍କର ଟ୍ରୁ ଅଛି? ସରି, ଟ୍ରୁ ନୁହେଁ, not true. Sorry, sorry, regarding not true, not true. ଦେଖୁଛ, ଟ୍ରୁଟା ବି not true, ଏଇଟା not true, not true. ଦେଖ, ଭଲସେ ଦେଖ। ପ୍ରଥମେ କହିଛି child focus is tailored education system, psychology of child education. Child focus is tailored education system, psychology teacher education. ଆଉ ଗୋଟେ କହିଛି here when centered education to overcome difficulties related to the learning. In child centered education, the child is at the center of the learning process. Option number ଡିଟା ବୁଝି ହେଉଛି, ଅପସନ୍ ନମ୍ବର ଡିଟା ଠିକ୍ ଅଛି, ବୁଝିପାରୁଛ? କିନ୍ତୁ ସେ ପଚାରିଛି କେଉଁଟା ଟ୍ରୁ ନୁହେଁ। ଦେଖ ଦେଖ, ପ୍ରଥମ ଅପସନ୍ର ମାନେ ହେଉଛି ଏଇଆ, children focused is tailored education system, psychology of the child's education. ପିଲାମାନଙ୍କ ପାଇଁ ଗୋଟେ ସାଇକୋଲୋଜି ରହିଛି ନା? ଆମେ ପଢ଼ୁଛନ୍ତି କ'ଣ? ମନୋବିଜ୍ଞାନ। କାହାମାନଙ୍କ ପାଇଁ ଆମେ ପଢ଼ୁଛନ୍ତି? ପିଲାମାନଙ୍କ ପାଇଁ। ତେଣୁ ପିଲାମାନଙ୍କର ଯେଉଁ ମନୋବିଜ୍ଞାନ ଅଛି, ସେଇ ମନୋବିଜ୍ଞାନ ଅନୁସାରେ ପିଲାମାନଙ୍କୁ ଫୋକସ୍ କରିକି ଆମକୁ ଯିବାକୁ ପଡ଼ିବ, ବୁଝିପାରୁଛ? ଏଇଟା ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ରେ ଆସିବ। 2 ନମ୍ବର କହୁଛି child focus is tailored education system, psychology teacher education. Psychology teacher education ମାନେ ହେଉଛି ଯେ ପିଲାମାନଙ୍କୁ ଫୋକସ୍ କରିକି ଆମେ ଯଦି କହିବା, ଶିକ୍ଷକଙ୍କର ଯେଉଁ ମନୋବିଜ୍ଞାନ ରହିଛି, ସେ ମନୋବିଜ୍ଞାନକୁ ଅନୁକରଣ କରିକି ଆମେ ପିଲାମାନଙ୍କୁ ପଢ଼େଇବା, ଏଇଟା ହେବ ନାହିଁ, ବୁଝିପାରୁଛ? ପିଲାମାନଙ୍କର ମନୋବିଜ୍ଞାନକୁ ଆମେ ଅନୁକରଣ କରିବା, ଯେଉଁଟା ପ୍ରଥମ ଅପସନ୍ରେ ଠିକ୍ ଅଛି। ଆଉ ଅପସନ୍ ନମ୍ବର ସି କ'ଣ କହିଛି ଦେଖ। Here when centered education to become the difficulties related the learning. ତାମାନେ କହିବାର ଅର୍ଥ ହେଉଛି ଯେ ତୁମର ଯେଉଁ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ରହିଲା, ୟାର ଉଦ୍ଦେଶ୍ୟ ହେଉଛି ଯେଉଁ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ରହିଛି ପିଲାମାନଙ୍କ ପାଇଁ, କାହାମାନଙ୍କ ପାଇଁ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଯେଉଁ ରହିଛି, ହେଲା, ସେ ଲର୍ଣ୍ଣିଂ ଡିଫିକଲ୍ଟିଜ୍କୁ ଆମେ ଦୂର କରିବା। ଇଏ ବି ଠିକ୍ ଅଛି, କିନ୍ତୁ ନାହିଁ କେଉଁଟା? ଅପସନ୍ ନମ୍ବର ବିଟା ନାହିଁ। ଠିକ୍ ଅଛି, ଚલો next. The process in which child restore to previously learned plans or mental process to solve a problem, which is a biological process. ସେଟାକୁ କ'ଣ କୁହନ୍ତି? କ'ଣ? Child restore the previously learned plans. ଯାହା ସେ ଆଗରୁ ପଢ଼ିଛି, ସେଇଟାକୁ ସେ ରିଷ୍ଟୋର କରିପାରିବ, ତା ସହିତ କିଛି ନୂଆ ମଧ୍ୟ ଫିଟ୍ କରିବ ଏବଂ ଯେଉଁଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ୍।
ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଆସିମିଲେସନ୍। ଆସିମିଲେସନ୍ ଏଟା ହେଲା। କରେକ୍ଟ ଆନ୍ସର୍ ହେଉଛି ଆସିମିଲେସନ୍। ଠିକ୍ ଅଛି, ଚାଲ ଓଡ଼ିଆ, ଚାଲ ଓଡ଼ିଆ। କଗ୍ନେଟିଭ୍ ଡେଭଲପମେଣ୍ଟ ନୁହେଁ, ଏଟା ଆସିମିଲେସନ୍। କଗ୍ନେଟିଭ୍ ଷ୍ଟ୍ରକ୍ଚର ବି ନୁହେଁ, ଏଟା ଆସିମିଲେସନ୍ ପ୍ରୋସେସ୍ ପଚାରିଛି, ହେଲା। ଚାଲ ନେକ୍ସଟ। ବାକ୍ୟ ମଧ୍ୟରେ ଥିବା କ୍ରିୟା ସହିତ ଅନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? କ୍ରିୟା ସହିତ ଅନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? କ'ଣ କୁହାଯାଏ? କାରକ ହେବ କରେକ୍ଟ ଆନ୍ସର୍। କ'ଣ ହେବ କରେକ୍ଟ ଆନ୍ସର୍? କାରକ। ଠିକ୍ ଅଛି, କାରକ। ଚલો ନେକ୍ସଟ। ଭଙ୍ଗୁର ଏ ଶବ୍ଦର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଭଙ୍ଗୁର, ଭଙ୍ଗୁର, 132 ନମ୍ବର। ଭନଜ ଯୁକ୍ତ ଉର, ଭଙ୍ଗୁର। ଠିକ୍ ଅଛି। ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। କ୍ୱେଶ୍ଚନ୍ ପଚାରିଛି, ରେଖାଙ୍କିତ ଶବ୍ଦଟି କି ପ୍ରକାରର ସର୍ବନାମ? ଅନ୍ୟ ଲୋକକୁ ସମ୍ମାନ ଦେଲେ ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ, ସମୁଚ୍ଚୟ, ଆଉ ଗୋଟେ ହେଉଛି ସମ୍ବନ୍ଧବାଚକ। 133 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। କରେକ୍ଟ ଆନ୍ସର୍ ମନେ ରଖ, 133 ନମ୍ବର ଅପସନ୍ ନମ୍ବର ବି ଏଠି ନିର୍ଣ୍ଣାୟକ ହେବ। ପିଲାଟିର କଷ୍ଟ ଦେଖି ମୋତେ କାନ୍ଦ ଲାଗିଲା, କି ପ୍ରକାର ସର୍ବନାମ? କାନ୍ଦ। କରେକ୍ଟ ଆନ୍ସର୍ ହେଉଛି କ୍ରିୟାବାଚକ। କରେକ୍ଟ ଆନ୍ସର୍ ହେଉଛି କ୍ରିୟାବାଚକ। ମନ ଘର ଧରିବା ଏଇ ରୂଢ଼ିର ଅର୍ଥ? ମନ ଘର ଧରିବା, 136 ନମ୍ବର। ଘର ଧରିବାର ଅର୍ଥ ହେଉଛି ଥୟ ଧରିବା। ପାଷାଣ୍ଡ ଶୁଦ୍ଧ ରୂପ କ'ଣ ହେବ? 137 ନମ୍ବର, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ପାଷାଣ୍ଡ। ଚଲ, ଉପପଦ କେଉଁ ଅର୍ଥରେ ଏହା ଅବ୍ୟୟଭାବୀ ସମାସ ହେଇଛି? ସ୍ପିଡ଼ର ମୁଁ କରିଦେଉଛି, କାରଣ ପିଲା ନାହାନ୍ତି, ସ୍ପିଡ଼ର କରିଦେଇ ହେଉଛି। କାଲି କତୁରୁ ଆଉ ଆଣିବାର ନାହିଁ। ମୋର ଏଇ ଟାଇମ୍ରେ ଇଂଲିଶ ଗ୍ରାମାର ଫିକ୍ସ କରିଦେଲି ପେଡ଼୍ ବ୍ୟାଚ୍ରେ, ହେଲା। ଉପପଦ କେଉଁ ଅର୍ଥ ରହିଛି ଏଟା? ସମୀପ୍ୟ ଅର୍ଥରେ। ଆବାଳ ବୃଦ୍ଧ ବନିତା ସମସ୍ତେ ସଭାରେ ଯୋଗ ଦେଇଥିଲେ, କେଉଁ ସମାସ? ଆ ଲାଗିଛି ଏଠି। ଆବାଳ ବୃଦ୍ଧ ବନିତା କେଉଁ ସମାସ? ଅବ୍ୟୟଭାବୀ ସମାସ ହେବ। Correct answer option number C ହେବ। ଯଥା ଶବ୍ଦଟିରେ ଥା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ହଉ, ଠିକ୍ ଅଛି, କର୍ମଧାରୟ ସମାସ ହେବ। ହଉ, ଠିକ୍ ଅଛି, ଠିକ୍ ଅଛି। ମନେ ଅଛି ନା? ଆଉ USSTD ସମୟରେ ପଢ଼ିଥିଲି, ପଢ଼େଇଥିଲି। ଭୁଲ ହେଲେ ଗୋଟେ ଗୋଟେ ଠିକ୍ ତାକୁ ନିଶ୍ଚିତ କରିବ, ବୁଝିପାରୁଛ? ଯଥା ଶବ୍ଦଟି ଥା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପ୍ରକାର ଅର୍ଥରେ। ଚନ୍ଦ୍ର ଉଦୟରେ ଆକାଶ ନିର୍ମଳ ଦେଖାଗଲା, କେଉଁ ପ୍ରକାର ବାକ୍ୟ? ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସରଳ ବାକ୍ୟ। ଦୀପାବଳିରେ ଘରେ ଘରେ ଦୀପ ଜଳେ, ବିଭକ୍ତି ନିର୍ଣ୍ଣୟ କର।
କରେକ୍ଟ ଆନ୍ସର୍ କ'ଣ ହେବ? ସପ୍ତମୀ। ବିଦ୍ୟା କେଉଁ ପ୍ରକାର ଶବ୍ଦ? ବିଦ୍ୟା ଆପଣଙ୍କର କେଉଁ ପ୍ରକାର ଶବ୍ଦ? ତତ୍ସମ। ଅନୁକରଣରେ ଅନୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପଶ୍ଚାତ। ଧୈର୍ଯ୍ୟ ଶବ୍ଦ କିପରି ବିଶେଷ୍ୟ ବା କି ପ୍ରକାର ବିଶେଷ୍ୟ? ଧୈର୍ଯ୍ୟ। ଗୁଣବାଚକ। ଗୌରବର ପ୍ରକୃତି ପ୍ରତ୍ୟୟଟି ନିର୍ଣ୍ଣୟ କର। ଗୁରୁଯୁକ୍ତ ଜନତା, ଜନଯୁକ୍ତ ତା ଜନତା। ଏଠି ତା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଜନତା, ସମୂହକୁ ସୂଚାଇଲେ ଜନତା। ରସକଲ୍ଲୋଳ କାହାର ବିଶେଷ ଯେଉଁ ଆପଣଙ୍କର କୃତି? କାହାର ରସକଲ୍ଲୋଳ? ଦୀନକୃଷ୍ଣ ଦାସ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କର ବିଶିଷ୍ଟ କୃତି? ଫକୀରମୋହନ ସେନାପତି। ପ୍ରାୟଶ୍ଚିତ। ଠିକ ଅଛି, ଚଲ ନେକ୍ସଟ ନମ୍ବର କ'ଣ ଆସିବ କୁହ। କରିଦିଅ, ଆଜି ଯାହା କରୁଛ କରିଦିଅ। କାଲି ପାଖରୁ ତ ଆଣିବିନି ଆଉ। ମୋର କାଲି ପାଖରୁ ପେଡ଼ ବ୍ୟାଚ୍ରେ ଇଂଲିଶ ପଢ଼େଇବି, ନହେଲେ ମୋର ଏଇ ଟାଇମ୍ରେ OTET ଯେଉଁ ପଢ଼ଉଛି ଯେଉଁ ଅଦର ଚ୍ୟାନେଲରେ, ମୋର OTET ପାଇଁ ପଢ଼େଇବି, କିଛି ନାହିଁ। କ'ଣ ଆଉ ଭାସିଯିବ କି? ଆଉ କିଛି ଭାସିଯିବନି, ଯାହା କରୁଛ କରିଦିଅ। କୁହ କ'ଣ ହବ କୁହ। ନେକ୍ସଟଟା କେତେ ଆସିବ ଜଲ୍ଦି? ବହୁତ ସାରା ପିଲାଙ୍କର ଆନ୍ସର୍ ସେମ୍ ଆସିଛି, 10 ଆସିଛି। ବହୁତ ବଢ଼ିଆ। ପ୍ରଥମଟା 3 ଆଡ଼୍ ହେଇଛି, ତାପରେ 2ଟା ଆଡ଼୍ ହେଇଛି ବୋଧେ ନା? 7 3 10। ରୋ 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 ସିମ୍ପଲ୍ ସିରିଜ୍ ପା। 2 ହେଉଛି ସବଷ୍ଟ୍ରାକ୍ଟ ହେଇଛି, ଏଭଳିଆ ହେଇଛି, +3 -2 ହେଇଛି ନୁହେଁ କି? ତେଣୁ 7ରୁ 10 +3, 10ରୁ ହେଲା -2, ଇଏ ହେଉଛି 8 3, ପୁଣି ହେଉଛି 2, ପୁଣି ହେଉଛି 3, ପୁଣି ହେଉଛି 2, 10 ଆସିବ। ଚାଲ, ୟା ଭିତରେ କେଉଁଟା ତମର ମ୍ୟାଚ୍ କରୁନି? ପାର୍ସଲେ, ବାସିଲ, ଡିଲ୍, ଆଉ ଗୋଟେ ଅଛି ଆପଣଙ୍କର ମୟୋନାସି। ଏସବୁ ଗୋଟେ ଗୋଟେ ହର୍ବସ୍ ଏଗୁଡ଼ାକ, କିନ୍ତୁ ଇଏ ନୁହେଁ। ହେଲା, ଚଲ କୁହ କେଉଁଟା ତମର କେଉଁ ଷ୍ଟେଟମେଣ୍ଟଟା? ଭଲସେ ଦେଖ, ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍। କେଉଁଟା ତମର ଫଲୋ କରିବ, କେଉଁଟା ମାନେ ଇମ୍ପ୍ଲିସିଟ୍, କେଉଁଟା ଇମ୍ପ୍ଲିସିଟ୍ ନୁହେଁ। Detergent should be used to clean the clothes. Detergent for more Leather, form more leather. Detergent helps to dissolve grease and dirt. କୋଉଟା ହବ? ଦେଖ, ଷ୍ଟେଟମେଣ୍ଟରେ କୌଣସି ପ୍ରକାର ଫର୍ମେସନ୍ ବାବଦରେ ଦେଇଛି କି? ଡିଟର୍ଜେଣ୍ଟ କେମିତି ତିଆରି ହୁଏ ଦେଇଛି କି? ଦେଇନି ତ। ତେଣୁ ଆଇଟା ହେଉଛି ତୁମର ଇମ୍ପ୍ଲିସିଟ୍ ନୁହେଁ। ଠିକ୍ ଅଛି। ଅପସନ୍ ନମ୍ବର 2କୁ ଯଦି ଆମେ ଦେଖିବା, detergent helps to dislodge grease and dirt, ସଫା କରିବା ପାଇଁ ବ୍ୟବହାର କରାଯାଉଛି। ତେଣୁ କେବଳ ଟୁଟା ହିଁ ତୁମର କ'ଣ କରୁଛି? ଫଲୋ କରୁଛି। ବୁଝିପାରୁଛ? ଅପସନ୍ ନମ୍ବର ୱାନ୍ଟା ଏଇ ଯୋଗୁରୁ ହେବନି, ସେଥିରେ କୌଣସି ପ୍ରକାରର ତିଆରି କରିବା କଥା କୁହାଯାଇ ନାହିଁ। ଠିକ୍ ଅଛି, ଚଲ। ୟା ପର ନେକ୍ସଟ ନମ୍ବରଟା କେତେ ଆସିବ? ଜଲ୍ଦି କର। କ'ଣ ହବ ଏଟା? ZYXW। ତାପରେ ଏଟା କେତେ ଆସିବ? ନିଶ୍ଚିତ ଭାବରେ କେତେ ଆସିବ? ଭି ଆସିବ। ଏଟା ରିଭର୍ସ ହେଇକି ଯାଇଛି। ଠିକ୍ ଅଛି। ତାପରେ ଦେଖ, ତାପରେ ଏଠି ଦେଖ, ଅପୋଜିଟ୍ ଲେଟର ଆଜି ମୁଁ ତୁମକୁ କହିଥିଲି ନା? ତେଣୁ ଭି ସହିତ କ'ଣ ଆସିବ? ଇ ଆସିବ। ଏଠି ଅପୋଜିଟ୍ ଲେଟର ଆଜି ମୁଁ ତୁମକୁ କୋଡ଼ିଂ ଡିକୋଡ଼ିଂ ପଢ଼ାଇଲା ବେଳେ କହିଥିଲି, ନୁହେଁ କି? ଜେଡ୍ ରହୁଛି ଅପୋଜିଟ୍ ଏ। ଠିକ୍ ଅଛି। ତୁମର ଯାହା ବି ରହୁ, ଆମେ ତାକୁ ଆଗରେ ଅପୋଜିଟ୍ ଲେଟର ଗୁଡ଼ାକ ବାଛିଦେଲେ। ତାପରେ ଦେଖ, ଏଠି ତୁମର 3 6 4 5 କ'ଣ ହେଇଛି ଏଠି? ଏଇ ଯେଉଁ ନମ୍ବର ଗୁଡ଼ାକ ଯେଉଁ ୟୁଜ୍ ହେଇଛି, କେଉଁ ଭଳିଆ ହେଇଛି? କେଉଁ ଭଳିଆ ୟୁଜ୍ ହେଇଛି? ନମ୍ବର ସିରିଜ୍ ଗୁଡ଼ାକ ଏଇଭଳିଆ ୟୁଜ୍ ହେଇଛି। ପ୍ରଥମେ 5, ତାପରେ 4, ତାପରେ 6, ତାପରେ 3। ତାମାନେ କହିବାର ଅର୍ଥ ହେଉଛି 5 6 3 4, ଗୋଟେ ରିଭର୍ସ ହେଇଛି। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ତ ସେଇଭଳି ଭାବରେ ଏଠି କେତେ ଆସିବ? ଏଇଟା ଗୋଟେ ପରେ ଗୋଟେ। ଏଇଟା କ'ଣ କରିଥିଲା? ଇନକ୍ରିଜ୍ କରିଥିଲା। 5ରୁ 6 ହେଇଛି, ସେଭଳିଆ 6ରୁ ଏଇଟା କ'ଣ ହେବ? 7 ହେବ। ଏବଂ କେଉଁ ପୋଜିସନ୍ରେ ରହିବ? କେଉଁ ପୋଜିସନ୍ରେ? ନିଶ୍ଚିତ ଭାବରେ ଏଠି ଯେହେତୁ ତା ପୂର୍ବରୁ ମଝିରେ ରହିଛି, ତା ପରଟା କେଉଁଠି ରହିବ? ଲାଷ୍ଟକୁ ରହିବ। ତେଣୁ correct answer option number D ହେବ। ଠିକ୍ ଅଛି, ହେଲା। ଚલો next. All actors are girls, all the girls are beautiful. ଯେତେ ଆକ୍ଟର ଅଛନ୍ତି ସେମାନେ ହେଉଛନ୍ତି ଗାର୍ଲସ ଏବଂ ଯେତେ ଗାର୍ଲ ଅଛନ୍ତି ସେମାନେ ହେଉଛନ୍ତି ବ୍ୟୁଟିଫୁଲ୍। କ୍ୱେଶ୍ଚନ୍ କହିଛି, all actors are beautiful, ଯେତେ ଆକ୍ଟର ଅଛନ୍ତି ସେମାନେ ବ୍ୟୁଟିଫୁଲ୍ ହେଇପାରିବ? ହେଇପାରିବ। ଯେତେ ଆକ୍ଟର ଅଛନ୍ତି ହେବନି କି? ବ୍ୟୁଟିଫୁଲ୍ ଏ ଟୋଟାଲଟା ନିଆହେଉଛି, ତେଣୁ ଏଟା ହେଇପାରିବ। Girls are actors, some girls are actors, some girls are actors, ଇଏ ବି ହେଇପାରିବ। Some girls are actors, all girls are actors କହିପାରିବନି। ବୁଝିପାରୁଛ? ତେଣୁ ଇଏ ବି ହେଇପାରିବ। ନେକ୍ସଟ କର। ଇଣ୍ଟ୍ରୋଡ୍ୟୁସିଂ ଏ ଓମେନ୍, ଶଶାଙ୍କ କହୁଛି, she is the mother of only daughter of my son. How that woman is related to Shashank? ତାପରେ ମକ୍ ଟେଷ୍ଟ ବିକ୍ରି କରିମି, ଆଉ ହେବନି।
ଫ୍ରିର ଦେଲା ବେଳକୁ ଆସୁନାହାନ୍ତି, ବିକ୍ରି କଲେ ଠିକ୍ ସାଇଡ଼୍ ହେଇଯିବେ। ମୋତେ ବି ବାଧିବନି, ତୁମକୁ ବି ବାଧିବନି। ଗୋଟା ମକ୍ ଟେଷ୍ଟ 10 ଟଙ୍କା। ଠିକ୍ ଅଛି। ଦେଖ, ଶଶାଙ୍କ କହୁଛି, ଇଏ ହେଉଛି ଶଶାଙ୍କ। ଶଶାଙ୍କ କହୁଛି ମୋର ପୁଅ, ଶଶାଙ୍କର ପୁଅ ର ଡଟର। ତାହେଲେ ଉପରକୁ ଟିକେ କରିବା। ଏଇଟା ଶଶାଙ୍କ, ଶଶାଙ୍କର ପୁଅ, ପୁଅର ହେଉଛି ଡଟର, ଓନ୍ଲି ଡଟର, ଓନ୍ଲି ଡଟରର ମଦର, ଓନ୍ଲି ଡଟରର ମଦର ମାନେ ଶଶାଙ୍କ, ଶଶାଙ୍କ ପୁଅ ଯାହାକୁ ବାହା ହେଇଛି, ଠିକ୍ ଅଛି, ମଦର। ଏଇ ହେଉଛି ସେଇ ଓମେନ୍ ଜଣକ। କ୍ୱେଶ୍ଚନ୍ ପଚାରିଛି, ସେ ଓମେନ୍ ଜଣକ କିଏ ଶଶାଙ୍କର? କ'ଣ ହବ? ତାର ବୋହୂ ହବ। ତେଣୁ କରେକ୍ଟ ଆନ୍ସର୍ କ'ଣ ହବ? ଡଟର ଇନ୍ ଲ। ଚାଲ, ୱାନ୍ ଇଭିନିଂ, ଇଭିନିଂ କହିଲାଣି ମାନେ କେଉଁଠି ଥିବ? ସୂର୍ଯ୍ୟ ୱେଷ୍ଟରେ ଥିବ। ପୁରା ଡାଇରେକ୍ଟ କରିଦେଉଛି, ଆଉ ଅପେକ୍ଷା କରିବିନି, ମୁଁ ଡାଇରେକ୍ଟ କରୁଛି। ତାହେଲେ ଏଇଟା ହେଉଛି ତୁମର କ'ଣ? ସୂର୍ଯ୍ୟ ଏଇପଟରେ ଅଛନ୍ତି, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ତୁମର ସାଉଥ୍। ଠିକ୍ ଅଛି। ଯିଏ ବି କଥା ହେବେ ଏଇପଟରେ କଥା ହେବେ। ଜଣେ ଏପଟକୁ ମୁହଁ କରିଛି, ଜଣେ ଏପଟକୁ ମୁହଁ କରିଛି। ଠିକ୍ ଅଛି, ବୁଝିପାରୁଛ କି ନାହିଁ? ଠିକ୍ ଅଛି। ତାହେଲେ ବର୍ତ୍ତମାନ ଯଦି ଆମେ ଲକ୍ଷ୍ୟ କରିବା ଯେ କିଏ କେଉଁ ପଟରେ ଅଛି, ଯେ ବର୍ତ୍ତମାନ ସେ କହୁଛି ଯେଉଁ ତୁମର ଏଇଟା ହେଉଛି କ'ଣ ହେବ? ଏଇଟା ହେଉଛି ନର୍ଥକୁ ନେଇଛି, ମାନେ ଏଇଟା ଲେଫ୍ଟ ହେବ, ଏଇଟା ରାଇଟ୍ ହେବ, ଏଇଟା ଲେଫ୍ଟ ହେବ, ଏଇଟା କ'ଣ ହେବ? ରାଇଟ୍ ହେବ। କ୍ୱେଶ୍ଚନ୍ କହିଛି, one evening before sunset, Rekha and Hema are talking each other face to face. If Hema shadow is exactly right of, କହିଛି ହେମାର ସେଡୁ ଯଦି ରାଇଟ୍ ଅଫ୍ ହେମା, ଏ ଏଟା ପାଗଳର କ୍ୱେଶ୍ଚନ୍ ଦେଇଛି। ହେମାର ସେଡୁ, ହଉ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ରୁହ। ହେମାର shadow was exactly right of Hema. Hema ଯେଉଁଠି ଠିଆ ହେଇଛି ତାର ରାଇଟ୍କୁ ଯଦି ରହିଲା, ତାହେଲେ ଏଇଟା ହେଉଛି ରାଇଟ୍ ପୋଜିସନ୍, ସେଡୁ ତାହେଲେ ଏଇ ଜାଗାରେ ଅଛି। ତାହେଲେ ହେମା ହେଉଛି ଇଏ, ଇଏ ହେଉଛି ତୁମର କିଏ? ଇଏ ହେଉଛି ତୁମର ରେଖା। ଠିକ୍ ଅଛି। କ୍ୱେଶ୍ଚନ୍ ପଚାରିଛି, which direction was Rekha facing? ତାହେଲେ ହେମା କୁଆଡ଼ିକୁ ନେଇଛି? ହେମା ନର୍ଥକୁ, ରେଖା ହେଉଛି ତୁମର କୁଆଡ଼ିକି? ସାଉଥକୁ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ସାଉଥ୍ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହେଲା, ତା ନିଜର ଛାଇଟା ନିଜର ଡାହାଣ ପଟରେ ସୃଷ୍ଟି ହେଉଛି। ଠିକ୍ ଅଛି, ହେଲା, ସାଉଥ୍ ହେବ କରେକ୍ଟ ଆନ୍ସର୍। ଚଲ କର, ୟା ଭିତରେ କେଉଁଟା ଅଲଗା ଅଛି? ଚୁଜ୍ ଡିଫରେଣ୍ଟ। ୟା ଭିତରେ କେଉଁଟା ଅଲଗା ଅଛି? କହିପାରିବ? ବୁଦ୍ଧି ଖଟେଇ କହିପାରିବ ନା? କିଏ କହିଲାଣି 2, କିଏ କହିଲାଣି 3, କିଏ କହିଲାଣି 4, କିଏ କହିଲାଣି 5। ଦେଖ, ମୁଁ କହିଦେଉଛି, ଏ ଯେଉଁ ଗାର ଗୁଡ଼ାକ ରହିଛି ବା ଯେଉଁ ପିନ୍ ଗୁଡ଼ାକ ଲାଗିଛି, ବୁଝିପାରୁଛ କି ନାହିଁ? ଏଇ ଯେଉଁ ଗାର ଗୁଡ଼ାକ ବା ପିନ୍ ଗୁଡ଼ାକ ଲାଗିଛି, ଏଇ 1 ନମ୍ବରକୁ ଛାଡ଼ିଦେଲା ପରେ ବାକି ସବୁଥିରେ ଦେଖ ସାଇଡ଼୍ରେ ଲାଗିଛି, ତାମାନେ ବାହୁରେ ଲାଗିଛି। ବୁଝିପାରୁଛ? ବାହୁ ମାନେ ବୁଝିପାରୁଛ ତ? ଏଇ ପ୍ରଥମ ଫିଗରକୁ ଲକ୍ଷ୍ୟ କର, ଏଇଟା ହେଉଛି ତାର ବାହୁ, ବାହୁରେ ଲାଗିଛି। ଏଥିରେ ବି ବାହୁରେ ଲାଗିଛି, ଏଥିରେ ବି ବାହୁରେ ଲାଗିଛି, ଏଥିରେ ବି ବାହୁରେ ଲାଗିଛି।
ଏଥିରେ ବି ବାହୁରେ ଲାଗିଛି, କିନ୍ତୁ ଏଇଟା ତାର ଭର୍ଟେକ୍ସରେ ଲାଗିଛି। ଭର୍ଟେକ୍ସ ମାନେ କ'ଣରେ? ଯେଉଁ ଶୀର୍ଷରେ ଲାଗିଛି। ତେଣୁ ଅପସନ୍ ନମ୍ବର ଏ ହେବ ଅଲଗା। ବୁଝିପାରୁଛ? କ୍ଲିଅର? ତା ଶୀର୍ଷରେ ଲାଗିଛି, ଭର୍ଟେକ୍ସରେ ଲାଗିଛି, ଏଇ ପୋଜିସନରେ ଲାଗିଛି, ଏଇଟା ଏଇ ପୋଜିସନରେ ଲାଗିଛି। ବୁଝିପାରୁଛ? ହେଲା, ଚଲ କର। ମିରର ଇମେଜ ୟାର କ'ଣ ହେବ? ମାଲାୟାଲାମ। ୟାର ମିରର ଇମେଜ କ'ଣ ହେବ? ମାଲାୟାଲାମର ମିରର ଇମେଜ କ'ଣ ହେବ? What is the mirror image of Malayalam? କ'ଣ ହବ? ଦେଖ, ଏମ୍ର କୌଣସି ପରିବର୍ତ୍ତନ ହେବନି। ଏ ଦୁଇଟା ଅପସନ୍ କାଟିଦିଅ, ଗୋଟେ ଅପସନ୍ କଟିଯିବ। ତାପରେ ଦେଖ, ଏର ବି କୌଣସି ପରିବର୍ତ୍ତନ ହେବନି। ତାପରେ ଦେଖ ଏଲ୍, ଏଲ୍ର ପରିବର୍ତ୍ତନ କେମିତି ହେବ? ଏଲ୍ଟା ଉଲ୍ଟା ହେଇଯିବ ଏଇଭଳିଆ। କିନ୍ତୁ ଏଠି ଦେଖ, ପ୍ରଥମ ଅପସନ୍ରେ ଭୁଲ ହେଇଗଲା। ବୁଝିପାରୁଛ? ତାପରେ ଦେଖ ଏଲ୍ ଏ, ଏର କୌଣସି ପରିବର୍ତ୍ତନ ହେବନି, ରହିଲା। ଆଚ୍ଛା, ଅପସନ୍ ନମ୍ବର 4 ବି ଦେଖ, ଏଲ୍ ବି ତାକୁ ଉଲ୍ଟେଇ ଦେଇଛି। ଅପସନ୍ ନମ୍ବର 2 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଯଦି ନ କରିପାରୁଛ, ଗୋଟେ କାମ କରିବ, ୟାକୁ ଖାତାରେ ଲେଖିଦେଇକି ଉଲ୍ଟେଇ ଦେବ। ବୁଝିପାରୁଛ? ଯଦି କରିପାରୁନ, ମାଲାୟାଲାମକୁ ଖାତାରେ ଲେଖିଦେବ, ଲେଖିକି ଉଲ୍ଟେଇ ଦେବ ପେଜ୍ଟାକୁ। ବୁଝିପାରୁଛ? ଦେଖାଯିବ ତାର ମିରର ଇମେଜଟା, ତୁମେ ଦେଖିପାରିବ। ବୁଝିଲା? ଇଏ ହେଉଛି ତାର ସର୍ଟ ଟ୍ରିକ୍। ବୁଝିଲା? ଚଲ ନେକ୍ସଟ କର। ଏଇଟା କେଉଁଥିରେ ଯେଉଁ ଏମ୍ବେଡେଡ଼ ହେଇକି ରହିଛି ଏଇଟା? କ'ଣ ହବ? କେଉଁଟା ହବ? ଏଇଠି କିଛି ପିଲାଙ୍କର ଆଖି ଦୃଶ୍ୟ ହବନି, ମୁଁ ଜାଣିଛି। କହିଦେଲେ, କହିଦେଇଛନ୍ତି, କିଛି ପିଲା କହିଦେଇଛନ୍ତି, କିଛି ପିଲା କହିପାରିଲେନି। ରାଇଟ୍। କିଛି ପିଲା କହିଦେଇଛନ୍ତି, ଦେଖେଇ ଦେଉଛି, ଦେଖିଦିଅ। ଅପସନ୍ ନମ୍ବର 3ଟା ହେବ ୟାର କରେକ୍ଟ ଆନ୍ସର୍। ଏଇଟା ହେଲା, ଠିକ୍ ଅଛି, ଏଇଟା ହେବ ତାର କରେକ୍ଟ ଆନ୍ସର୍। ହେଲା, ଠିକ୍ ଅଛି।
Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set। ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair। ଏଥିରେ ବୋଥ୍ ପେପର୍ ରହିବ ଆପଣଙ୍କର। ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam। ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।